Okay, in this video I am going to discuss some important new deduction. So don't wasting more time, let starts the video. ଦତ୍ତ ABCD ଏକ ସାମାନ୍ତରିକ ଚିତ୍ର। ଓକେ, ABCD ଏକ ସାମାନ୍ତରିକ ଚିତ୍ର। ଆଉ ଏଥିରେ ବି ଲେଖିଦେବ AG ରଶ୍ମି BD, ଯାହା ଡାଟା ଲେଖା ହେଇଛି ସେଇଟାକୁ ଟିପିଦେବ ବାସ୍। ଓ BC କୁ ଯଥାକ୍ରମେ E F G ବିନ୍ଦୁରେ ଛେଦ କରେ। ଓକେ, ତା ନାଁ ଦେଇଦେବା ଚାଲ ABCD, A B C and D। Okay, ତ ଏ ଦି ଜଣ ଜି ବିନ୍ଦୁରେ ଯାଇ ଛେଦ କରିଛନ୍ତି। ଏଇ ବିନ୍ଦୁରେ BD କୁ ଇ ବିନ୍ଦୁରେ, BD କୁ ଇ ବିନ୍ଦୁରେ ମାନେ କୋଉ ବିନ୍ଦୁରେ? ଏଇଟା ହେଇଗଲା, ନାଁ ହେଇଗଲା ଇ ବିନ୍ଦୁ। ଓ BC କି ଦେଖ, ସରି, ହଁ, BC କୁ F ବିନ୍ଦୁରେ। ଓକେ, ଏଇ ଯୋଉ ବିନ୍ଦୁଟା ହେଇଗଲା, this is the F। ତ ପ୍ରାମାଣ୍ୟ କ'ଣ କରିବା ନା, ଆମେ ପ୍ରାମାଣ୍ୟ କରିବା AE is to EG is equal to AF is to AG। A most important question. ଆଚ୍ଛା, ଏଥିରେ କିଛି ଅଙ୍କନ କରିବାକୁ ହିଁ ପଡ଼ିବନି, ତୁମ ପ୍ରମାଣ ଡାଇରେକ୍ଟ କର। ଜଷ୍ଟ ଏ ସେକେଣ୍ଡ, ଚେଞ୍ଜ କରିଦେଉଛି କଲର। ଓକେ, ଏବେ ଦେଖ, ଏଇ ଯୋଉ ତ୍ରିଭୁଜ ଦେଖିପାରୁଛ, ଏ this ତ୍ରିଭୁଜ ଦେଖ, ମାର୍କିଂ କରୁଛି, this ତ୍ରିଭୁଜ ଆଉ ଇଏ ଯୋଉ this ତ୍ରିଭୁଜ, ଏଇ ଦିଟା ତ୍ରିଭୁଜକୁ ଆମେ କ'ଣ କରିବା ନା ସଦୃଶ କରିବା। ଓକେ, ସମସ୍ତେ ଜାଣିପାରିଲ? ଏଇ ଦିଟା ତ୍ରିଭୁଜକୁ ସଦୃଶ କ'ଣ ପାଇଁ ସଦୃଶ କରିବି? ଯେହେତୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର, this side and this side parallel। ଯଦି ଦେଖ, ଇଏ ଛୋଟିଆ ଲାଇନଟା ଯଦି ଇଏ ଛୋଟିଆ ଲାଇନ ସହିତ ପାରାଲାଲ, ଯଦି ଆକୁ ଆଉ ଟିକେ ବଢ଼େଇ ଦେବି, ୟା ସହିତ ପାରାଲାଲ ହେଇଯିବ, ଛୋଟିଆ ଲାଇନ ବଡ଼ ଲାଇନ ସହିତ ପାରାଲାଲ। ଡିଟୋ ସେଇ କେସ୍, ଇଏ ଯଦି ଏଇ ଏଡିଟା, ଏଇ ଯୋଉ ଏଡିଟା ଏଇ ବିସି ସହିତ ପାରାଲାଲ, ତାମାନେ ଇଏ ଏତିକି ସହିତ ପାରାଲାଲ, ଟୋଟାଲ ଇଏ ବି ଜି ସହିତ ପାରାଲାଲ। ଆରେ ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ତ ମୁଁ ଗୋଟେ କାମ କରୁଛି, କେବଳ ଏ this and this ଏ ତ୍ରିଭୁଜ ଦୁଇଟାକୁ କ'ଣ କରିବି? ସଦୃଶ କରୁଛି। ଓକେ, ଲେଖିବା। ସଦୃଶ କରିବା ପୂର୍ବରୁ ମୋତେ ଆଗ ଗୋଟେ ଏଇଠି ଦେଖିଦିଅ, ଡାଇରେକ୍ଟ ସଦୃଶ କରିବା, ପୁରା ଭର୍ଟେକ୍ସ ଭର୍ଟେକ୍ସ ସମାନ କରିଦେବା, ଆଉ ଆମକୁ ଯେମିତି ଅସୁବିଧା ହେବନି। ଆଚ୍ଛା, ମୋତେ ଗୋଟେ କଥା କୁହ, ଇଏ ଦୁଇଟା ଲାଇନ୍, ଇଏ ଟୋଟାଲି ଏ ଦୁଇଟାକ ପାରାଲାଲ। ପାରାଲାଲ ମାନେ ଦେଖ, ଇଏ ଯଦି ଦୁଇଟା ଲାଇନ୍ ପାରାଲାଲ ହୁଏ, ଇଏ ଗୋଟେ ମାନେ ଆମର ଛେଦକ ହୁଏ, ଆମର ଏ କୋଣ ସାଙ୍ଗରେ ଏ କୋଣଟା କ'ଣ ସମାନ ହେବ? ଏକାନ୍ତର ହେଇଯିବ। ଏଠି ଡିଟୋ ଦେଖ ସେଇଭଳିଆ, ଏଇଠି ଯୋଉ କୋଣଟା ରହିଲା this କୋଣ, ଏଇଟା ଆ ସହିତ ସମାନ ହେଇଯିବ। କୋଉ କୋଣ ନା ଏକାନ୍ତର କୋଣ। ଗୋଟେ ଡାଟା ଗଲା। ସେକେଣ୍ଡ ଡାଟା ହେଉଛି କି this angle equal to this angle। କାହିଁକି? ଇଏ ହେଉଛି ପ୍ରତିପ କୋଣ। ହେଇଗଲା ଦୁଇଟା ତ୍ରିଭୁଜ ସଦୃଶ। ଏବେ ଲେଖିବା, ଆମେ ଲେଖିବା କ'ଣ? ତେଣୁ ଇଏ ତ୍ରିଭୁଜରେ ଏ କୋଣ, ଏଇ ତ୍ରିଭୁଜରେ ଏ ସହିତ ଇଏ ତ୍ରିଭୁଜର କୋଉଟା ଜି ସମାନ, ଆଣ୍ଡ ଇଏ ତ୍ରିଭୁଜର this angle ସହିତ ଇ ସହିତ ଇଏ ତ୍ରିଭୁଜର ବି ସମାନ। ତ ଅଫକୋର୍ସ ୟାର ଡି ସାଙ୍ଗରେ ୟାର କିଏ ସମାନ ହେଇଯିବ? ବି ସମାନ ହେଇଯିବ ନା, ସଦୃଶ ହେଇଗଲା ପରେ। ବୁଝିପାରୁଛ ନା ନାଇଁ? ଏବେ ଲେଖିବା ତ୍ରିଭୁଜ ଏ ତ୍ରିଭୁଜ ନାଁ ଲେଖିଦେଉଛି AED, ତ୍ରିଭୁଜ AED ଓ ତ୍ରିଭୁଜ ଆକର୍ଡିଂ ଲେଖିବା। ଆର ଏ ସାଙ୍ଗରେ ଆର କିଏ ସମାନ ନା ଜି, ତେଣୁ ଜି ଲେଖ। ଆର ଇ ସାଙ୍ଗରେ ଏଇଟା ଇ ସାଙ୍ଗରେ ବି ଏ ତଳ ତ୍ରିଭୁଜର ଇ ସମାନ, ତେଣୁ ଇ ଲେଖ। ଆଉ କିଏ ବଞ୍ଚିଲା? ଛୋଟ ତ୍ରିଭୁଜର ବି। ତେଣୁ ଏଇ ଦିଟା ମଧ୍ୟରେ, ଏଇ ଦିଟା ତ୍ରିଭୁଜ ମଧ୍ୟରେ ଆମକୁ ଦିଟା ଡାଟା ଦରକାର ନା ସଦୃଶ କରିବା ପାଇଁ। ତେଣୁ ଆମେ ଲେଖିଦେବା ଏ କୋଣଟା ସେ ଯୋଉ ଆମର ହେଲା କ'ଣ ନା ଏମ୍ କୋଣ, ମୁଁ ଯାହା କହୁଛି ଭରବାଲି ତମେମାନେ ଦେଖୁଥାଅ ସେଇଟାକୁ। EAD is equal to M କୋଣ କ'ଣ ହେଇଗଲା ନା EGB ବା BGE, ଯାହା ଲେଖୁଛ ଲେଖ। BE ଆମେ ଲେଖିଲେ EAD ନା, ଓକେ, EGB ଲେଖିଦେଉଛି, ତୁମକୁ ବୁଝିବାକୁ ଇଜି ହେବ। EGB କ'ଣ ପାଇଁ ସମାନ? ଏଇଟା ହେଉଛନ୍ତି ଏକାନ୍ତର। କେଉଁ କୋଣ ନା ଏକାନ୍ତର। ଆରେ, ଯେହେତୁ ସାମାନ୍ତରିକ ଚିତ୍ର ଦେଇଛି, ଅପୋଜିଟ୍ ସାଇଡ୍ ସମାନ ନା, ତମେ ଏଇଟା ଜାଣିଛ। ତାପରେ ଆଉ କ'ଣ? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଦୁଇଟା କିଏ? AED is equal to ଇଏ କେତେ ହେଇଗଲା ନା CGEB, GEB BEG ଯାହା ଲେଖୁଛ ଲେଖ। ଇଏ କ'ଣ ନା ପ୍ରତୀପ କୋଣ। ତେଣୁ ଇଏ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସଦୃଶ ହେଇଗଲା ଆରାମସେ। ତ୍ରିଭୁଜ AED ସଦୃଶ ୱିଥ୍ ତ୍ରିଭୁଜ GEB। ଏଠି ଲେଖିଦେବ କୋଉ ସାଦୃଶ୍ୟ ନା କୋକ ସାଦୃଶ୍ୟ। ଓକେ, ବାସ୍, ସିମ୍ପଲ ଜିନିଷ ତମେମାନେ ଜାଣିଛ। ଯଦି ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଇଗଲା ତ କରେସ୍ପଣ୍ଡିଂ ସାଇଡର ରେସିଓ ବି ସମାନ ହେଇଯିବ ଆରାମସେ। ମୁଁ ସଜେଇକି ଲେଖିଦେଇଛି। ମୁଁ ଏମିତି ପେୟାର ବନେଇଦେବି, first second by first second, second third by second third, first third by first third, ଏମିତି ପେୟାର ବନେଇବା ମୋତେ କଷ୍ଟ ହେବନି। ତେଣୁ AE divided by ସେପଟର କିଏ ନା GE, ୟାର ଇଏ ED ସାଙ୍ଗରେ ୟାର EB ସମାନ ହେଇଯିବ। ଫାର୍ଷ୍ଟ ଥାର୍ଡ କି AD divided by GB ସମାନ ହେଇଯିବ। ବୁଝିପାରିଲ ନା ନାହିଁ? ଆଚ୍ଛା, ଏବେ କ'ଣ କରିବା ଦେଖ, ଶୁଣ, ଦେଖ, ଇଏ ହେଇଗଲା ତ ଆଦେହରେ ଆଉ କିଛି ହାତ ମାରିବାର ନାହିଁ। ଆଚ୍ଛା, ଗୋଟେ ସେକେଣ୍ଡ, ଚେଞ୍ଜ କରିବାକୁ ଦିଅ ପେନ୍। ଏବେ ଦେଖ, ଏବେ କ'ଣ କରିବି ନା, ଏବେ କ'ଣ କରିବି, ଏଗୁଡ଼ା ସବୁ ଲିଭେଇ ଲିଭେଇ ଦେଉଛି, ଏଗୁଡ଼ା ସବୁ ଲିଭେଇ ଦେଉଛି, କନଫ୍ୟୁଜ୍ ହେଇଯିବ ତମେ ଫାଲତୁରେ। ଓକେ, ଏବେ ଦେଖ, ଏବେ କ'ଣ କରିବା ନା, ତମେମାନେ ଦେଖିପାରୁଛ this ତ୍ରିଭୁଜ। ଦେଖ, ତମେମାନେ ଜାଣିଛ ଏଇଟା ଇଏ AB line ସାଙ୍ଗରେ ଇଏ CD line, ଏଇ ଯୋଉ ଏଇଟା ୟା ସହିତ ଏଇଟା, ଏ ଦୁଇଟା ପାରାଲାଲ ହବ ନା? ଅଫକୋର୍ସ ପାରାଲାଲ ହବ। ଆମେ ଜାଣିଛେ ପାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ରର ଅପୋଜିଟ୍ ସାଇଡ୍ ଗୁଡ଼ା ଇକ୍ୱାଲ ଆଣ୍ଡ ପାରାଲାଲ। ତ ପାରାଲାଲ ହେଇଗଲା ନା? ତ ଇଏ ଲାଇନଟା କ'ଣ ହେଇଗଲା ନା, ୟା ସହିତ କ'ଣ ହେଇଗଲା ନା ପାରାଲାଲ ହେଇଗଲା। ତା ମାନେ ଇଏ ଏବିଟା ଇଏ ଡିସି ସହିତ ପାରାଲାଲ। ଓକେ, ଆଚ୍ଛା, ମୁଁ ଲେଖିଦେଉଛି, ଏଠି ଉପରୁ ଲେଖିବା କି AB parallel DC। ଓ ଏ ଦୁଇଟା ପାରାଲାଲ, ଗୋଟେ ଛେଦକ ଦେଖିଲ, ଏଇଟା ଗୋଟେ ଛେଦକ ଯାଇଛି ଏକ, ଦୁଇ ନମ୍ବର ଛେଦକ କିଏ ଯାଇଛି ଦେଖ, ଏଇଟା ଗୋଟେ ଛେଦକ ଯାଇଛି ଦୁଇ। ବୁଝିପାରୁଛ ନା ନାଇଁ? ତେଣୁ ଏ ଦୁଇଟା ହେଉଛନ୍ତି ଛେଦକ, ଲେଖିଦେବା। ତେଣୁ ଇଏ ଏଜି ଗୋଟେ ଏହାର ଛେଦକ, ବିଜି ବି ଏହାର ଗୋଟେ ଛେଦକ। ଓ ଏଜି କମା ବିଜି ଏହାର ଛେଦକ ଦ୍ୱୟ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇଠି ଦେଖ, ଯଦି ଦୁଇଟା ଲାଇନ୍ ଯାଇଥାନ୍ତି ଏମିତି, ଏ ଦୁଇଟା ଲାଇନ୍ ପାରାଲାଲ ଥାନ୍ତି, ମୁଁ ତ୍ରିଭୁଜ ନହେଲେ କହିଦେଉଛି। ଦେଖ ଗୋଟେ ସେକେଣ୍ଡ, ଏଇଟା ଆମର ଗୋଟେ ତ୍ରିଭୁଜ ଅଛି, ଇଏ ଲାଇନଟା ଏ ଲାଇନ୍ ସହିତ ପାରାଲାଲ ହେଲା। ମୁଁ ଲେଖିପାରିବି this Bai this, ଛୋଟିଆ ଛୋଟିଆ this Bai this, ନହେଲେ କହିପାରିବି this divided Bai ବଡ଼ is equal this divided by ବଡ଼, ନହେଲେ ବଡ଼ ବାଇ ଇଏ ଦିସ୍ ଛୋଟିଆଟା, ପୁଣି ଏପଟ ବଡ଼ ବାଇ ଛୋଟିଆଟା, ଏହା କହିପାରିବି ନା ନାହିଁ? ତମେ ଜାଣିଛ ସବୁ ଏଗୁଡ଼ା। ତ ସେଇ ହିସାବରେ ମୁଁ ଏଠି କ'ଣ କରୁଛି ଦେଖ, ମୁଁ ଏଠି କହିପାରିବି, ଦେଖ, ଇଏ ଦୁଇଟା ଯେତେବେଳେ ଦେଖ, ଯଦି ଏଇଟା ଆ ସହିତ ପାରାଲାଲ, ଇଏ ଡିସି ସହିତ ପାରାଲାଲ, ଗୋଟେ କାମ କରିବା, ଏଟାକୁ ଡାଇରେକ୍ଟ ଲେଖିନି ନହେଲେ ଗୋଟେ ସେକେଣ୍ଡ। ଦେଖ, ମୁଁ କ'ଣ ପାଇଁ ଲେଖିଲିନି କହିଲ? ଏଇଥିପାଇଁ ଲେଖିଲିନି, ଇଏ ଟୋଟାଲଟା ଏଇ ତ୍ରିଭୁଜ ଦରକାର ନା ମୋର, ତେଣୁ ମୋର ଏଇ ପାର୍ଟଟାକୁ ୟା ସହିତ କରୁଛି। ଦେଖ, ଇଏ ଯଦି ଆ ସହିତ ପାରାଲାଲ ହେଲା, ଏ ଛୋଟିଆ ସହିତ ବି ଏଇଟା ପାରାଲାଲ ହେବ ନା ନାଇଁ? ବୁଝିପାରୁଛ ନା ନାଇଁ? ତେଣୁ ମୁଁ ଗୋଟେ କାମ କରିଦିଏ, ଇମ୍ପ୍ଲାଇଜ that ଯଦି ଏବିଟା ଡିସି ସହିତ ପାରାଲାଲ, ତାହେଲେ ଏବି ଏଇ ଛୋଟିଆ ସହିତ ବି ପାରାଲାଲ ହେଇଯିବ, ଏବି ପାରାଲାଲ ହେଇଯିବ ଏଫସି। ଲେଖିଦେବା, ଏବି ପାରାଲାଲ ହେଇଗଲା ଏଫସି ଓ ଦୁଇଟା ଛେଦକ ନା ଏବେ ଲେଖିଦେବା ଏଜି କମା ବିଜି ଏହାର ଛେଦକ ଦ୍ୱୟ, ସିମ୍ପଲ। ଓକେ, ତାହେଲେ ଏବେ କ'ଣ ହେଇଯିବ? ଯଦି ଦୁଇଟା ଲାଇନ୍ ପାରାଲାଲ ଆଉ ଦୁଇଟା ଛେଦକ ହେଇଗଲେ, ତାହେଲେ ମୁଁ ଏହା ଲେଖିପାରିବି, ଦେଖିଲ, F divided by total AG। ଆରେ ବୁଝିପାରୁଛ ତ? ବୁଝିପାରୁଛ ତ? ମୁଁ ତମକୁ ଗୋଟେ ସେକେଣ୍ଡ ଇଏରେ କରି ଦେଖାଉଛି।
ଦେଖ, ଏ ଲେଜର ଲାଗି ଦେଖ, ଫାଷ୍ଟ ହେଲା ଏଫ୍, ଏଇ ଯାଇକି AF divided by, ଦେଖ, ଏ ବଡ଼ଟା ଦେଖ, AG। ଏପଟେ କିଏ ହେଇଯିବ ନା BC divided by BG। ବୁଝିପାରିଲ? ଛୋଟ ଡିଭାଇଡେଡ୍ ବାଇ ବଡ଼, ଏପଟର ଛୋଟ ଡିଭାଇଡେଡ୍ ବାଇ ବଡ଼। କ'ଣ ପାଇଁ କରୁଛି? This line parallel with this line. Okay, concept clear? ବୁଝିପାରିଲ ତ? ଆଚ୍ଛା, ଓକେ, ଜଷ୍ଟ ସେକେଣ୍ଡ। ତେଣୁ କ'ଣ ହେଇଗଲା? ମୁଁ ଲେଖି ଦେଉଛି, AF divided by AG is equal to BC divided by BG. Okay, ତ ଆଉ ଗୋଟେ କାମ କରିବା ଚାଲ। AF divided by AG, ଇଏ BC divided by BG ଅଛି। ତଳେ ଦେଖ, ୟା ଉପରେ AD, ଏଠି ମୋର AD ଅଛି। ତ ମୁଁ ଗୋଟେ କାମ କରୁଛି, ଏଇ ଯୋଉ BC ସାଙ୍ଗରେ ଏଇ ଯୋଉ ଉପରେ AD ଟା ସମାନ ନା ନାହିଁ? କାରଣ ପାରାଲେଲୋଗ୍ରାମ। ତ BC ଜାଗାରେ ଚୁପଚାପ ସବଷ୍ଟିଚ୍ୟୁଟ୍ କରିଦିଅ ଏଠି। ବୁଝିପାରିଲ ନା ବୁଝିପାରିଲନି? ଆରେ, ବୁଝିପାରିଲ ତ? ଆଚ୍ଛା, ଶୁଣ, ଦେଖ, ଏତିକି ହେଇଗଲା। ଆଚ୍ଛା, ତମର ଏଠି କୋଶ୍ଚିନ୍ରେ, କୋଶ୍ଚିନ୍ ଟିକେ ଦେଖ, ତମର ଏ is two easy ଦରକାର ଥିଲା। ମୁଁ ତମକୁ କନଫ୍ୟୁଜ ନ କରିବା ପାଇଁ ଏଠି ତିନିଟାକୁ ଲେଖିଛି। ମୁଁ ଆଉ କିଛି ଡାଟା ଲେଖିନି। ମୁଁ ତ ଜାଣିଛି କ'ଣ ଲେଖାଯିବ, କିନ୍ତୁ ତମେ କନଫ୍ୟୁଜ ହେଇଯିବ। ତମେ ତମର ଏମିତି ବାହାର କରିଦିଅ। ଏଇଟାକୁ ଇକ୍ୱେସନ 2 ଦେଇଦିଅ ମନେକର ସପୋଜ। ଆଚ୍ଛା, ତମର ଏଇ ଦେଖ, ଏଇ ଯୋଉ ଏଡି ଡିଭାଇଡେଡ୍ ବାଇ ଜିବି ତମେ ପାଇଗଲଣି। ଏପଟେ ଏଡି ବାଇ ଜିବି, ଏପଟେ ବି ଏଡି ବାଇ ଜିବି ପାଇଯାଇଛ, ହେଲା। ତ ତମେ ମାନେ କ'ଣ କରିବ ନା, ଏଇଠି ଦେଖ, ଏଇ ଯୋଉ ଷ୍ଟେପ୍ରେ ଏଇଠି ଅଲରେଡି ତମେ ଲେଖିଦେଇଥିବ, ଏଇଆ ଲେଖିଦେଇଥିବ କି ଏ is two easy ଦରକାର। ତମର ଏଇ ଜିନିଷଟା ଦରକାର ଆଉ ଇଏ ଜିନିଷଟା ବି ଦରକାର, କାରଣ ଇକ୍ୱେସନ 2 ସାଙ୍ଗରେ ଇକ୍ୱାଲ କରିବା ପାଇଁ ହେଲେ ତ ଇଏ ମଝି ଜିନିଷ ଦରକାର ନାହିଁ ନା। ଯଦି A is equal to B is equal to C ହୁଏ, ମୁଁ ମୋ ଇଚ୍ଛାରେ ଇକ୍ୱାଲ ଟୁ ସି ବି ଲେଖିପାରିବି। ଯଦି ଦରକାର ହେଉଛି, ତ ଫାଲତୁ ତାକୁ କାହିଁ ଲେଖିବି? ତ ମୁଁ କନଫ୍ୟୁଜ ତମକୁ ନ କରିବା ପାଇଁ, ତମକୁ କେମିତି ମନେ ରଖିଲେ, ତେଣୁ ସେଇଥିପାଇଁ ମୁଁ ତମକୁ କନଫ୍ୟୁଜ ନ କରିବା ପାଇଁ ଏଠି ଛାଡ଼ି ଦେଇଥିଲି, ହେଲା। ତ ଏ ବାଇ ଜି ଆପର ଷ୍ଟେପ୍ରେ ଗୋଟେ ଷ୍ଟେପ୍ ଲେଖିଦେଇଥିବ ତମେ। ଯଦି ମନେ ନ ପଡୁଛି, ମୁଁ ଯେମିତି କଲି ତମେ ବି ସେମିତି କରିବ। ତମର ଏଠି ଏଡି ବାଇ ବିଜି, ତ ଏଡି ବାଇ ଜିବି ବାଇ ବିଜି ଦରକାର। ଏ is two G EG ଆମର କୋଶ୍ଚିନ୍ ଦରକାର, ତେଣୁ ଏଇ ଦୁଇଟା ଦରକାର। ଏଇଟା ଏଲିମିନେଟ୍ କରିଦେବ। ତାମାନେ ଏ ବାଇ ଜି, ଏପଟେ AD by GB, equation 1। ଆରେ, ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ଏବେ ଗୋଟେ କାମ କରିବା। ଏବେ କ'ଣ କରିବା? From equation 1 and 2, from equation 1 and 2 ଦେଖ, ଇଏ ଏପଟେ AD by BG ଅଛି, ଏଠି ବି ଦେଖ AD by BG ଅଛି। ତେଣୁ this is equal to this ହେଇଗଲା ନା? ଓକେ, ତ ଆମର ହେଇଗଲା AE by GE is equal to, ଏପଟେ ହେଇଗଲା କେତେ? ଇକ୍ୱେସନ୍ 2 ର LHS ଟା F by AG। Okay, ନେଇଯାଅ, ରେସିଓ ଷ୍ଟାଇଲ୍ ଲେଖିଦିଅ, AE is to GE। ସେ ଇଜି ଲେଖା ହେଇଛି, ମୁଁ ଇଜି ଲେଖିଦେଉଛି। ଜି ଯାହା ଇଜି ସେ କୋଶ୍ଚିନ୍ ଲେଖା ହେଇଛି ବୋଲି ଲେଖିଦେଉଛି। ଇଜି ଏଫ୍ ବାଇ AG ଯାହା ଲେଖା ହେଇଛି। ଆରେ, ଡିଭାଇଡେଡ୍ ବାଇ ଅର୍ଥରେ ଯାହା, ରେସିଓର ଅର୍ଥ ସେୟା। ଓକେ, ତମ ଆନ୍ସର ମିଳିଗଲା, ପ୍ରୁଭଡ, ଖତମ। ବହୁତ ସହଜ, କିଛି ନାହିଁ। ଫାଷ୍ଟ କାମ ହେଉଛି ଦୁଇଟା ତ୍ରିଭୁଜ, ଇଏ ତ୍ରିଭୁଜ ଆଉ ଇଏ ବଡ଼ ତ୍ରିଭୁଜକୁ ସଦୃଶ କରିଦେବ। ସଦୃଶ କରିଦେଲା ପରେ ଗୋଟେ କରେସ୍ପଣ୍ଡିଂ ସାଇଡ୍ ରେସିଓ ପାଇଗଲା, ଖତମ। ତାପରେ କ'ଣ କରିବ ଜାଣିଛ? ତାପରେ ଇଏ ଛୋଟ ତ୍ରିଭୁଜ ଯୋଉ ଆମର ଦିଟା ଲାଇନ୍ ପାରାଲାଲ ଅଛି, ଏ ବି ଆଉ ଡିସି ପାରାଲାଲ, ତେଣୁ ଏଫସି ସାଙ୍ଗରେ ଏବିଟା ପାରାଲାଲ ହେଇଛି ଏଫସି ସହିତ। ତ ଏଜି ଗୋଟେ ଛେଦକ, ବିଜି ଗୋଟେ ଛେଦକ, that's corresponding side ratio ବି ସମାନ, ମାନେ ଛୋଟ F by AG equal BC by BG। BC ଜାଗାରେ ଏଡି ପୁଟ୍ କରିଦେବ from equation 1 and 2, ଖତମ। ଆଉ କ'ଣ ଅଛି? ସରିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ। ଓକେ, ଇଏ ବି most important question, most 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 important. ତ ଦେଖାଯାଇଛି, ପ୍ରମାଣ କରେ ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତ କେନ୍ଦ୍ର ଅଟେ। ତାମାନେ ଏଇଟା ଗୋଟେ କୋଉ ତ୍ରିଭୁଜ ଦେଇଛି କି ତମକୁ? ଏଇଟା କୋଉ ତ୍ରିଭୁଜ ଦେଇଛି? ସମକୋଣୀ ତ୍ରିଭୁଜ। ଆ ନାଁ ଦେଇଦେବା ଏ, ଆ ନାଁ ଦେଇଦେବା ବି, ଆ ନାଁ ଦେଇଦେବା ସି। ଓକେ, ପ୍ରମାଣ କରେ ଯେ ଏକ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ, ମନେକର କର୍ଣ୍ଣର ମଧ୍ୟବିନ୍ଦୁ ହେଲା ଏଇଠି, ମୁଁ ଡ୍ର କରିଦେଉଛି। ଏଇଟା ହେଲା କର୍ଣ୍ଣର ମଧ୍ୟବିନ୍ଦୁ। ଆର ଏଇ ଯୋଉ କର୍ଣ୍ଣର ମଧ୍ୟବିନ୍ଦୁ, ମନେକର ସପୋଜ ଏଇଟା ହେଲା, ଏଇଟା ଆର କଣ ନା ପରିକେନ୍ଦ୍ର ବୋଲି ଦର୍ଶିଆ, ପରିକେନ୍ଦ୍ର ବୋଲି ଏଇଟା ଦର୍ଶିଆ, ମାନେ ଏବିସି ତ୍ରିଭୁଜରେ ଏଇଟା ହଉଛି ପରିକେନ୍ଦ୍ର ବୋଲି ଦର୍ଶିଆ। ପରିକେନ୍ଦ୍ର କେତେବେଳେ ହବ କହିଲ? ଯଦି ସପୋଜ ଦେଖ, ଏଇଟା ମୁଁ ଜଏଣ୍ଟ କରିଦେଲି, ତମେ ଜାଣିଛ this Equal to this. Already ଏଇଟା ତ ଗିଭେନ୍ ଅଛି ନା, କର୍ଣ୍ଣର ମଧ୍ୟବିନ୍ଦୁ ଏଇଟା ହେଇଗଲା ମାନେ ତ ମନେକର ଏଇଟା ଓ ଦେଇଦେବି ମାନେ AO is equal to OC ହେଇଗଲା ନା। ଆରେ ବୁଝିପାରୁଛ ନା ବୁଝିପାରୁନ କହିଲ? ଏଟାକୁ ଯଦି ଓ ଦେଇଦେଲି ମୁଁ, ତ AO equal to OC ତ ଗିଭେନ୍ ଅଛି ମୋ ପାଖରେ। ମୁଁ ଯଦି କ'ଣ କରିବି, ଏଇ ଯୋଉ OB ଟାକୁ ବି ଆଙ୍କ ସାଙ୍ଗରେ ଇକ୍ୱାଲ କରେଇଦେଲି, AO is equal to OC, ତାମାନେ ମୁଁ ଦେଖ AO is equal to OC is equal to OB ପ୍ରମାଣ କରେଇଦେବି। ତା ମାନେ ଏଇଟା କ'ଣ ହେଇଯିବ? ଏଇଟା ପରିବୃତ୍ତର କେନ୍ଦ୍ର ହେଇଗଲା ନା, ତିନିଟା ରେଡିୟସ୍ ହେଇଗଲା, ଏଇ ସବୁ ଯାକ ରେଡିୟସ୍ ହେଇଗଲା ମାନେ କ'ଣ, ଏଇ OB ଟା ଗୋଟେ ରେଡିୟସ୍ ହେଇଗଲା ମାନେ କ'ଣ, ଏଇ ବୃତ୍ତର ପରିକେନ୍ଦ୍ର ହେଇଗଲା। ଓକେ, ତ ମୋ ଟାର୍ଗେଟ ହେଉଛି AO equal to OC equal to OB ପ୍ରମାଣ କରିବି। ସିମ୍ପଲ ଜିନିଷ। ଓକେ, ତ ଦତ୍ତ ଲେଖିଦେବା ଚାଲ। ABC ABC ଏକ ବୃତ୍ତାନ୍ତ ଲିଖିତ ସମକୋଣୀ, ସରି, ସମକୋଣୀ ସମକୋଣୀ ତ୍ରିଭୁଜ। ପ୍ରାମାଣ୍ୟରେ କରିବା। ପ୍ରାମାଣ୍ୟ କ'ଣ କରିବା, କ'ଣ ଲେଖିବ? ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ ତୁମକୁ କ'ଣ କହିଲି? OA is equal to OB equal to OC ଲେଖିକି ପ୍ରମାଣ କରିଦେଲେ ହେଇଯିବ। OA is equal to OB is equal to OC ବୋଲି ପ୍ରମାଣ କରିବା। ଏବେ କ'ଣ କରିବା? ଏବେ କରିବା ଅଙ୍କନ। ଓକେ, ଏବେ କ'ଣ କରିବା? ଏବେ କରିବା ଅଙ୍କନ। ଅଙ୍କନ କ'ଣ କରିବ ଦେଖ ଶୁଣ। ଏଇ ଯୋଉ OB ଲାଇନଟା ଦେଖିଲେ, OB ଆକୁ କ'ଣ କରିବା ନା, ଏ OB ଲାଇନଟାକୁ ବଢ଼େଇ ଦେବା। ମୁଁ ତମକୁ ଆଉ ଥରେ ଏକାଥରେ ଡ୍ର କରିଦେଉଛି, ଏ ଲାଇନଟାକୁ ଡ୍ର କରିଦେଉଛି, ଏକାଥରେ ହେଇଯିବ। ହେଲା, ଆକୁ ମନେକର ଏମିତି ଭାବ, OB ରଶ୍ମିକି ବଢ଼େଇକିରି ଆ ଉପରେ ଗୋଟେ ବିନ୍ଦୁ ନିଆଯାଉ, ମନେକର କ'ଣ ନେଇଯାଉ, BC ନେଇଯାଉ, ଆକୁ D ନିଆଯାଉ। ଓ ଆଉ କ'ଣ କରାଯାଉ? ଓ ଶୁଣ, ଆଉ ଗୋଟେ କାମ କର, ଶୁଣ, ୟାକୁ ବଢ଼େଇ ଏପରି ଡି ନେଇଯାଉ, ଏଇଟା ତ ସମାନ ବୋଲି ପ୍ରମାଣ କର, ଏଇଟା ଥୋଡ଼ି ଦେଇ ସମାନ, ଏ ଦୁଇଟା AO equal to OC ଦେଇଛି ତମ ପାଖରେ, ଏଇଥିରେ ଲେଖିଦିଅ, ଏଥିରେ ଲେଖିଦେବ ଓ ଦତ୍ତରେ ଦେଇନି କି ସମକୋଣୀ ତ୍ରିଭୁଜରେ ଏଇ ଦେଇନି କର୍ଣ୍ଣର ମଧ୍ୟ ବିନ୍ଦୁ, ତାମାନେ ଓ ହେଉଛି ମିଡ ପଏଣ୍ଟ ଅଫ AC। ତା ମାନେ କ'ଣ ଦେଇଛି? AO is equal to CO। ଆରେ ୟାର, AO କ'ଣ ପାଇଁ ଏମିତି ହେଉଛି ମୁଁ ବି ବୁଝିପାରୁନି। ଓକେ, ଠିକ ହେଲା, AO is equal to CO ଏଇଟା ବି ଦେଇଛି। ହେଲା, ଅଙ୍କନ କରିବା। ଅଙ୍କନ କରିବା ନା, OB ରଶ୍ମିକୁ ବୃଦ୍ଧି, OB କୁ ବୃଦ୍ଧି କରାଯାଇ, OB କୁ ବର୍ଦ୍ଧିତ କରାଯାଇ, OB କୁ ବର୍ଦ୍ଧିତ କରାଯାଇ ବୃତ୍ତ ଉପରେ ଏକ ବିନ୍ଦୁ ଡି ନିଆଯାଉ। ବୃତ୍ତ ଉପରେ ଏପରି ଏକ ବିନ୍ଦୁ ଡି ନିଆଯାଉ ଯେପରିକି, ହେଲା, ଯେପରି କ'ଣ ହବ, ଇଏ ଯେଡ଼ିକି ବଡ଼, ଯେପରି ଇଏ ଯେଡ଼ିକି ବଡ଼, ଇଏ ବି ସେଡ଼ିକି ବଡ଼। ଓକେ, ତ କ'ଣ ହେଇଗଲା ମାନେ OB ଯେପରି କି, ଯେପରି କ'ଣ ହେଇଯିବ ନା OB is equal to OD ହେଇଯିବ। ହେଲା, ଆଉ କ'ଣ କରାଯିବ ନା ଓ ଏଇ ଦୁଇଟାକୁ ଅଙ୍କନ କରିଦେବା, AD କି ଆଉ କାହାକୁ, ୟାର ଅଙ୍କନଟା ହେଇଯା। ବାସ୍, କ'ଣ ଲେଖିବା? ଓ AD କମା DC କୁ, ସରି, ଅଙ୍କନ କରାଯାଉ। ଓକେ, ଇଏ ଅଙ୍କନ ଫଙ୍କନ ହେଇଗଲା ନା? ଏବେ ଚାଲ ଯିବା ପୁରା ପ୍ରୁଫ୍ ଉପରକୁ ଯିବା ତ। ଓକେ, ସିମ୍ପଲ ଜିନିଷ, ଦତ୍ତ ପ୍ରାମାଣ୍ୟ ଅଙ୍କନ କରିଦେଲ। ଖାଲି ଦତ୍ତରେ ଦୁଇଟା ଗୋଟେ ଜିନିଷ ମନେ ରଖିବ, କର୍ଣ୍ଣ ଦୁଇଟାର ମିଡ ପଏଣ୍ଟ ଦେଇଛି, ମାନେ AO is equal to CO, A main ଜିନିଷଟା ଏଇଟା, ଆଉ ଭୁଲିଯିବନି ଦରକାର। ଦେଖ ଏବେ କ'ଣ କରିବା ନା, This ତ୍ରିଭୁଜ ଆଣ୍ଡ this ତ୍ରିଭୁଜ, ଆକୁ କ'ଣ କରିବା ନା ସର୍ବସମ କରିଦେବା। କ'ଣ କରିବା? ସର୍ବସମ କରିଦେବା। ଓକେ, ବୁଝିପାରିଲ ନା ବୁଝିପାରିଲେନି? ଲେଖିବା ତାହେଲେ। ତାହେଲେ ମୋତେ ଗୋଟେ କଥା କୁହ, ଏଇ ଦୁଇଟା ତ୍ରିଭୁଜରେ ଆମେ ଆକୁ ସର୍ବସମ କରିବା। ସର୍ବସମ କରିବା ପାଇଁ ତିନିଟା ଡାଟା ଦରକାର। ଆରେ, ତିନିଟା ଡାଟା ଦରକାର ନା ଦରକାର ନାହିଁ? ତିନିଟା ଡାଟା ଦରକାର। ଆଚ୍ଛା, ମୁଁ କ'ଣ କରିବି ନା ତ୍ରିଭୁଜ AOB, ତ୍ରିଭୁଜ AOB ଓ, କାରଣ ମୁଁ ଦେଖ, ମୁଁ ଜାଣିଛି ମୁଁ this କୋଣ ସାଙ୍ଗରେ ଅଲ୍ଟିମେଟଲି ଏଇ କୋଣଟା ହିଁ ସମାନ ହେବ ଆଗକୁ ଯାଇକିରି। ତ ମୁଁ ଗୋଟେ କାମ କରୁଛି, ମୁଁ ଡାଇରେକ୍ଟ ଲେଖିଦେଉଛି, ନହେଲେ ନା ଛାଡ଼, ଯେମିତି ଲେଖିଲେ ଚଳିବ। AOB ମୁଁ ଲେଖିଦେଉଛି, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ କିଛି ନାହିଁ, ଚଳିବ ଯେମିତି ଲେଖ। ତ୍ରିଭୁଜ COD ମଧ୍ୟରେ। ଓକେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତିନିଟା ଡାଟା ଦରକାର। ଦେଖ, ଫାର୍ଷ୍ଟ ଡାଟା ହେଇଗଲା କ'ଣ? AO is equal to OC। ପ୍ରଥମ ଡାଟା ହେଇଗଲା। ଆରେ, ପ୍ରଥମ ଡାଟା ହେଇଗଲା ତ ଇଏ ତ୍ରିଭୁଜରେ AO ସାଙ୍ଗରେ ଇଏ ତ୍ରିଭୁଜର OC ସମାନ ଅଛି। ଲେଖିଦେବା, AO is equal to OC। କଣଟା ଦତ୍ତ। ଆରେ, ତମେ ଅଙ୍କନ କରିଛ କ'ଣ? ଆ ସାଙ୍ଗରେ ଏଇଟା ଇକ୍ୱାଲ ବୋଲି ଅଙ୍କନ କରିଛ ତମେ। ତେଣୁ this equal this ଲେଖିଦିଅ, BO is equal to DO। କଣଟା କିରେ ଏଟା? ଅଙ୍କନ। ତାପରେ କ'ଣ କିରେ, ମୁଁ ଏହା କହିପାରିବି, this angle ସହିତ this angle ସମାନ। କାହିଁକି? ପ୍ରତିଭ କୋଣ। ତେଣୁ AOB is equal to M କୋଣ COD, COD। ତେଣୁ ମୁଁ ଦୁଇଟା ତ୍ରିଭୁଜକୁ ସର୍ବସମ କହିପାରିବି ନା ନାହିଁ? ତିନିଟା ଡାଟା ହେଇଗଲା। ତେଣୁ AOB ସର୍ବସମ ୱିଥ୍ COD, କାରଣ ବା କୋ ବା, ବାହୁ କୋଣ ବାହୁ ଲେଖିଦେବ, ବା କୋ ବା ସର୍ବସମତା ତମେ ଲେଖିଦେବ। ଓକେ, ଦୁଇଟା ତ୍ରିଭୁଜ କ'ଣ ହେଇଗଲା ନା ସର୍ବସମ ହେଇଗଲା। ସର୍ବସମ ହେଇଗଲା, ତାର ସବୁ ସାଇଡ୍ ସମାନ ହେଇଯିବ। ତା ମାନେ ମୁଁ ତମକୁ କହିପାରିବି this, ଏଇ ତ୍ରିଭୁଜକୁ ତମେ କରିଥିଲ ନା, ଏଇ ତ୍ରିଭୁଜକୁ ଆ ସାଙ୍ଗରେ କରିଥିଲ ନା, ତେଣୁ this side is equal to this side ଲେଖିଦେବି, AB is equal to DC ଲେଖିଦେବ, AB is equal to DC। ଆରେ ସରିଲା, ଗୋଟେ ସେକେଣ୍ଡ, ଲିଭେଇ ଦେଇ ଏଗୁଡ଼ା ସବୁ ଯାତ୍ରା ହେଇଗଲା। ଆରେ ରେ, ଏଟା ଡ୍ର କରିଦେ, ବି ପଳେଇଲା ବିଚାରା। Okay, AB equal to DC ହେଇଗଲା, ଏଇଟା ସାଙ୍ଗରେ ଏଇଟା ସମାନ ହେଇଗଲା। ଆରେ, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ଆଚ୍ଛା, ମତେ ଗୋଟେ କଥା କୁହ, ଇଏ ଯଦି ତ୍ରିଭୁଜ ଦେଖ ଭଲସେ, ଇଏ ତ୍ରିଭୁଜ ଇଏ ତ୍ରିଭୁଜ ସାଙ୍ଗରେ ସର୍ବସମ ହେଇଗଲା, ତା ମାନେ ଆଙ୍ଗେଲ ଗୁଡ଼ା ବି ସବୁ ସମାନ ହେଇଯିବ। ମୁଁ ତାମାନେ କହିପାରିବି this ଆଙ୍ଗେଲଟା ଇଏ this angle ସାଙ୍ଗରେ ସର୍ବସମ ହେଲାନି। ଦେଖ, ତମକୁ ବୁଝଉଛି, ଦେଖ, ଯଦି ଏଠି ଗୋଟେ ତ୍ରିଭୁଜ ଅଛି, ଏଠି ଆଉ ଗୋଟେ ତ୍ରିଭୁଜ ଅଛି, ମୁଁ ଯଦି ୟାକୁ ଏଇ ଡିରେକ୍ସନରେ ରୋଟେଟ୍ କରିବି, ଏଇ ତ୍ରିଭୁଜକୁ, ଏଇ ପଏଣ୍ଟଟା ଯାଇକିରି ଏଇ ପଏଣ୍ଟରେ ମିଶିଯିବନି ଆ ଉପରେ ରହିଲେ ଯାଇକି? ଆଉ ଇଏ ପଏଣ୍ଟଟା ଆସିକିରି ୟା ଉପରେ ମିଶିବନି? ଏମିତି ରୋଟେଟ୍ କରି ଆ ଉପରେ ଯଦି ମିଶେଇବି? ତେଣୁ ସେଇଥିପାଇଁ ଏ ପଏଣ୍ଟ ସାଙ୍ଗରେ ଏଇଟାକୁ ମୁଁ କରେସ୍ପଣ୍ଡିଂରେ ନେଉଛି। ବୁଝିପାରୁଛ ତ? ଆରେ, ବୁଝିପାରୁଛ ତ? ଓକେ, ତାମାନେ ମତେ କୁହ, ଏଇ ଯୋଉ ଆଙ୍ଗେଲଟା, this angle equal to this angle ହେଇପାରିବ ନା ନାହିଁ? ଆରେ, ହେଇପାରିବ ନା? କାରଣ ୟାକୁ ସର୍ବସମ କରିଛି ମାନେ ସବୁ ସମାନ, ମାନେ କୋଣ ଦିଟା ବି ସମାନ ହେଇପାରିବ। ଇଏ ତ୍ରିଭୁଜର ଏ କୋଣ ସାଙ୍ଗରେ ଏ ତ୍ରିଭୁଜର BAO ସାଙ୍ଗରେ, ଏଇଟା ଓ ଲେଖିଦଉଛି, ଏମ୍ କୋଣ BAO ସାଙ୍ଗରେ ଇଏ ତ୍ରିଭୁଜର ଏଇ କୋଣଟା ନା କ'ଣ? ଏଇ ଯୋଉ କୋଣଟା ନା କ'ଣ? ଏଇ କୋଣଟା ଦେଖ, ଏଇ କୋଣଟା ନା ୟେଲୋ କରିଦେଲି ଯୋଉଟାକୁ, ଆ ନା ହେଇଗଲା କ'ଣ ନା BAO ସାଙ୍ଗରେ ମୁଁ ଆକୁ DCO କରିଦଉଛି, DCO, DCO। ଇଏ କ'ଣ ପାଇଁ କି? ଏଇଟା କ'ଣ ପାଇଁ କି? ଏଇଟା ଏକାନ୍ତର କୋଣ ବି ହେଇପାରିବ, ଏକାନ୍ତର କୋଣ ମଧ୍ୟ ଏଇଟା। ଯଦି ଦିଟା ଲାଇନ ଏମିତି ଥାନ୍ତି, ଆ ସହିତ ଏଇଟା ଏକାନ୍ତର କୋଣ ହେଇଗଲା, ତାମାନେ ଏ ଦିଟା ଲାଇନ କ'ଣ ହେଇଯିବେ କିରେ? ପାରାଲାଲ ହେଇଯିବେ। ତ ମୁଁ ସେ ଦିଟା ଲାଇନ କି ପାରାଲାଲ କରିଦଉଛି, ତାମାନେ ଏ ବି ପାରାଲାଲ ହେଇଗଲା ତମର କାହା ସାଙ୍ଗରେ? DC ସାଙ୍ଗରେ। ଓକେ, ତ ଇମ୍ପ୍ଲାଇଜ that ବା ଅତଏବ, ନା ଅତଏବ ଲେଖ ନା, ଇମ୍ପ୍ଲାଇଜ ଲେଖ, implies that AB parallel with DC। ଓ ଏଠି ଦେଖ, ଏ ବି କୋଣଟା କେତେ ଡିଗ୍ରୀ ରେ? ଇଏ ଦିଟା ଲାଇନ ପାରାଲାଲ ହେଇଗଲା।
ଆଉ ଇଏ 90 ଡିଗ୍ରୀ ହେଲା, ତାମାନେ ଏଇଟା କୋଉ ଆୟତ ଚିତ୍ର ହେଇଯିବ? ଅଫକୋର୍ସ ଆୟତ ଚିତ୍ର ହେଇଯିବ। ଲେଖିଦିଅ AB parallel DC ଓ ଏମ୍ କୋଣ B is equal to 90 degree। ତ ଅତଏବ ABCD ଏକ କ'ଣ? ABCD ଏକ ଆୟତ ଚିତ୍ର। ଓକେ, ରୁହ, ଏଇଠି କରିବା ପଟେ ମାର୍କର ଚେଞ୍ଜ କରିଦେଉଛି, ଗୋଟେ ସେକେଣ୍ଡ। ABCD ଏକ ଆୟତ ଚିତ୍ର। ଆଚ୍ଛା, ଆୟତ ଚିତ୍ର ମାନେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତା ମାନେ ଆଗ ସମଦ୍ୱିଖଣ୍ଡ କର, ସରି, ସମଦ୍ୱିଖଣ୍ଡ କରନ୍ତି। ଫାଷ୍ଟ ଆମେ ଏହା ଲେଖିପାରିବା, ଆୟତ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପର ସର୍ବସମ ବା ଇକ୍ୱାଲ। ତୁମେ ଏହା ଲେଖିପାରିବି, AC is equal to କ'ଣ ହେଇଗଲା କିରେ? BD। Okay, AC is equal to BD। ତ ମୋର AC ଦରକାର ନାହିଁ ନା, ମୋର ଏ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଦରକାର। ମୁଁ ଲିଭେଇ ଦେଉଛି, ଦେଖ, ସବୁ ଜାଗା ସବୁ ଲିଭେଇ ଦେଉଛି, ତୁମେ ଜାଣିପାରିବ। ଦେଖ, ଆରେ ସବୁ ଲିଭିବା ଭିତରେ ଇଏ ବି ଲିଭିଗଲା। ଦେଖ, ମୋର ଏଇ ଛୋଟିଆ ପାର୍ଟ ଇଏ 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 ଦରକାର। ତେଣୁ ଏ ବଡ଼ ବଡ଼ ପାର୍ଟ କ'ଣ ହବ? ମୁଁ କରୁଛି କର୍ଣ୍ଣକୁ ଅଧା କରିଦେଉଛି, ହେଲା। ତେଣୁ half of AC, half of BD। ତେଣୁ ଏସିର ଅଧା କଲେ ମୋତେ କେତେ ମିଳିବ? ଏ ଓ ଏ ମିଳିବ ନା ନାହିଁ? ଏ ସରି, ହଁ, ଓ ଏ ମିଳିବ ନା ନାହିଁ? ଓ ଏ ମିଳିବ। ତା ମାନେ ବିଡି କି ଅଧା କଲେ କ'ଣ ମିଳିବ? ବିଡି କି ଅଧା କଲେ ଓ ବି ମିଳିବ ନା ନାହିଁ? ଏଇଟା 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 ଓ ବି, ବୁଝିପାରୁଛ ନା ନାହିଁ? ତେଣୁ କେତେ ହେଇଗଲା? ଓଟା ଲେଖିଦେବା, ଓ ବି ମିଳିବ ନା ନାହିଁ? ଏଟାକୁ ନେଇଯିବା ମନେକର ସପୋଜ ଇକ୍ୱେସନ୍ 1। ଆଉ ଲେଖିବା କ'ଣ? ତମେ ଇକ୍ୱେସନ୍ ଦତ୍ତରେ କ'ଣ ଥିଲା ଦେଖିଲ? AO is equal to CO ଲେଖିଦେବ, AO is equal to CO ବା ଓ ଏ ଫ ଏ ଯାହା ଲେଖୁଛ ଲେଖ। ତାପରେ ଲେଖିବ from equation 1 and 2, from equation 1 and simple ଜିନିଷ ହେଲା, ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ। ଦେଖ, ଏଠି ବି ଓ ଏ, ଓ ଏ, ଓ ବି, ଓ ସି। ତେଣୁ ମୁଁ ଲେଖିପାରିବି OA is equal to OB is equal to OC। Proved. କିଛି ନାହିଁ, ସିମ୍ପଲ ଜିନିଷ। ଏ ତ୍ରିଭୁଜକୁ ଏ ତ୍ରିଭୁଜ ସାଙ୍ଗରେ ସର୍ବସମ କରିଦେବ। ସର୍ବସମ କରିଦେଲା ପରେ ତମର କ'ଣ ହେଇଯିବ ନା, ଏ ବାହୁ ସାଙ୍ଗରେ ଏ ବାହୁ ତମେ ଇକ୍ୱାଲ ପାଇଗଲ। ଯେତେବେଳେ ଇକ୍ୱାଲ ପାଇଗଲ ଏ ବାହୁ ସାଙ୍ଗରେ ଏ ବାହୁ, ତାପରେ ତମେ ମାନେ କ'ଣ କରିଦେବ? ଫଟାଫଟ କ'ଣ କରିଦେବ? ଏ କୋଣ ସାଙ୍ଗରେ ଏ କୋଣଟାକୁ ତମେ ଇକ୍ୱାଲ କରିଦେଇଥିବ। ଏ କୋଣଟାକୁ ଯେତେବେଳେ ତମେ ଏ କୋଣ ସାଙ୍ଗରେ ଇକ୍ୱାଲ କରିଦେଇଥିବ, ତ ଦେନ୍ କ'ଣ ହେଇଯିବ ନା, ଏ ଦୁଇଟା ଲାଇନ୍ ପାରାଲାଲ ହେଲା। ପାରାଲାଲ ଆଉ ଏଇଟା 90 ଡିଗ୍ରୀ ମାନେ ଏଇଟା ବି ଆୟତ ଚିତ୍ର ହେଇଗଲା। କର୍ଣ୍ଣ ଦୁଇଟା ସର୍ବସମ ହେଇଯାଇଥିବ, କର୍ଣ୍ଣ ଦୁଇଟା ଅଧା ଅଧା କରିଦେବ। ଫ୍ରମ୍ ଦତ୍ତରୁ ଗୋଟେ ଡାଟା ପାଇଯିବ, ତାପରେ ସବୁଠୁ ଏଠୁ ଗୋଟେ ଡାଟା ପାଇଯିବ। ଦତ୍ତରୁ ଡାଟା ପାଇଗଲ। ଗୋଟେ ସେକେଣ୍ଡ ଇରେଜ କରିଦିଏ। ଦତ୍ତରୁ ଗୋଟେ ଡାଟା ପାଇଗଲ। ଦତ୍ତରୁ ଗୋଟେ ଡାଟା ପାଇସାରିଲା ପରେ ତମେମାନେ ଇକ୍ୱେସନ୍ 1 ଆଣ୍ଡ 2ରୁ ଆରାମସେ ପାଇଗଲ। ଆଉ କ'ଣ ଅଛି? ବୁଝିପାରିଲ? ତେଣୁ ଏଇଟା ମନେ ରଖିଥିବ, ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ପରିମିତର କେନ୍ଦ୍ର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟା ବୃତ୍ତାନ୍ତ ଲେଖିଥାଉ। ଓକେ, ମୁଁ ମନେକର ନାଁ ନେଇ ଦେଉଛି ୟାକୁ ଏ, ତମେ ଯେମିତି ନାଁ ନେଉଛ, ସାଇକ୍ଲିକ୍, ଆଣ୍ଟି ସାଇକ୍ଲିକ୍, ଯେମିତି ନେଉଛ। ଓକେ, ABCD ଗୋଟେ ଟ୍ରାପିଜିୟମ ହେଇଗଲା। ଓକେ, ଆମେ ଲେଖିଦେବା ଦତ୍ତରେ ABCD, ABCD ଏକ ଟ୍ରାପିଜିୟମ, ଅସମାନ୍ତର ବାହୁଦ୍ୱୟ ସର୍ବସମ। ଆବେ ୟାର ଅସମାନ୍ତର ବାହୁ କିଏ? ଏ ପ୍ରମାଣ କର ଯେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତ। ପ୍ରମାଣ କର ଯେ ଟ୍ରାପିଜିୟମର, ଓ ସରି, ଅସମାନ୍ତର ବାହୁଦ୍ୱୟ ସର୍ବସମ ମାନେ ଇଏ ଦିଟା ତ ସମାନ୍ତର ବାହୁ। ଦେଖ, this this ସମାନ୍ତର ବାହୁ, ଅସମାନ୍ତର ବାହୁ କେଇଟା? ତେଣୁ this equal to this ତମ କ୍ୱେଶ୍ଚିନ୍ ଗିଭେନ୍ ଅଛି। ସଇଲା, ଖତମ ଖତମ। ତ ଆଉ କ'ଣ କ'ଣ ଗିଭେନ୍ ଅଛି ଲେଖି ଦଉନା ତାହେଲେ। ABCD ଏକ ଟ୍ରାପିଜିୟମ, ଏ ବିଟା ପାରାଲାଲ, ସରି, ଏଡିଟା ପାରାଲାଲ ହେଲା କାହା ସହିତ? ବିସି ସହିତ। ଏଡିଟା ପାରାଲାଲ ହେଲା ବିସି ସହିତ ଓ AB is equal to, ଆଚ୍ଛା, ପର୍ଟିକୁଲାର ସେଇ ଜାଗାରେ ହିଁ ହେଉଛି, ତାହେଲେ ତଳେ ଲେଖିଦେବା AB ସର୍ବସମ କେତେ ଦେଇଛି? CD। ଗୋଟେ ସେକେଣ୍ଡ। ତ ଏ ବି ସର୍ବସମ କେତେ ହେଇଗଲା ନା, ଏ ବି ସର୍ବସମ CD ହେଇଗଲା। ଆଚ୍ଛା, ପ୍ରାମାଣ୍ୟ କରିବା ଚାଲ।
ମାନେ କ'ଣ କରିବା? ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ, ଲେଖିଦେବା। ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। ମୋତେ ଗୋଟେ ଡାଟା କୁହାହବ ଫାଷ୍ଟ। ମନେକର ଗୋଟେ ସର୍କଲ ଅଛି, ଇଏ ମନେକର ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ପ୍ରପର୍ଟି କ'ଣ ଜାଣିଛେ? ଦି ସାଙ୍ଗ ଅପୋଜିଟ୍ ସାଇଡ୍ ଇଏ ଇଏ ହଉ କିମ୍ବା ଇଏ ଇଏ ହଉ, ମିଶିଲେ 180 ହେବ। ଯଦି ବୃତ୍ତାନ୍ତର ଲିଖିତ ହେଲା ବେଳକୁ ଅପୋଜିଟ୍ ସାଇଡ୍ର ଆଙ୍ଗେଲ 180 ହେଉଛି ଗୋଟେ କ୍ୱାଡ୍ରିଲେଟରାଲର, ତାହେଲେ ଯଦି କ୍ୱାଡ୍ରିଲେଟରାଲ ଗୋଟେ ଅଛି, ତାର ଅପୋଜିଟ୍ ସାଇଡ୍ ମିଶିକିରି 180 ହେଇଗଲା, this this କିମ୍ବା this this ମିଶି 180 ହେଇଗଲା, ତାମାନେ କ'ଣ ହେଇଯାଇଥିବ? ଇଏ ଗୋଟେ ବୃତ୍ତାନ୍ତ ଲିଖିତ ହେଇଥିବ ନା ନାହିଁ? ଅଫକୋର୍ସ। ଆରେ ତାର ଜଷ୍ଟ ଅପୋଜିଟ୍ଟା, ବୁଝିପାରୁଛ ତ? ଆମେ ସେୟା କରିଦେବା। ତ ବୃତ୍ତାନ୍ତ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ଅର୍ଥାତ୍ କ'ଣ? ଅର୍ଥାତ୍ ମୁଁ ଚାହିଁଲେ this କୋଣ ଆଉ this କୋଣ ଯଦି 180 କରିଦେବି, ହେଇଗଲା ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ? ତ ଏମ୍ କୋଣ BAC plus M କୋଣ, ୟା ନା କ'ଣ? DCB। ଏ କୋଣ ଏ କୋଣ 180, this this 180, M କୋଣ DCB is equal to 180 degree. ଅଙ୍କନ ଚାଲ କରିବା, ଅଙ୍କନ କରିବା। ଅଙ୍କନରେ କ'ଣ କରିବା? ଗୋଟେ ଏଇଟା ମନେକର DE ଅଙ୍କନ କରିବା। କେମିତି ଅଙ୍କନ କରିବା ଜାଣିଛ? ଏଇଟା ତ ଦେଇଛି ଇକ୍ୱାଲ୍, ମୁଁ ଲିଭେଇ ଦେଉଛି, ହେଲା, ତଳକୁ ଲେଖିଦେଉଛି। ୟା ସାଙ୍ଗରେ ଏଇଟା ତ ଇକ୍ୱାଲ୍ ଦେଇଥିଲା, ମୁଁ ତଳକୁ ତଳକୁ କରିଦେଉଛି। ଆଚ୍ଛା, ଆମେ ଡି ଅଙ୍କନ କରିବା। ଏମିତି ଅଙ୍କନ କରିବା କି ଇଏ ଡିଟା ପାରାଲାଲ ହେଉଥିବ କାହା ସାଙ୍ଗରେ? ଏ ବି ସହିତ। ଲେଖିବା DE parallel AB ଅଙ୍କନ କରାଯାଉ। ଏବେ ଚାଲ ଯିବା ଡାଇରେକ୍ଟ କରିବା ପ୍ରମାଣ। ଓକେ, ପ୍ରମାଣ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ADBE ହେଲା, ADB ତମେ ଜାଣିଛ ଫାର୍ଷ୍ଟ ହେଉଛି ଏଇଟା ହେଉଛି ଟ୍ରାପିଜିୟମ ନା? ଆରେ ଟୋଟାଲ ଟ୍ରାପିଜିୟମ। ଆମ ଫାର୍ଷ୍ଟ ଟାର୍ଗେଟ ହେଉଛି କ'ଣ ଦେଖିଲ? ଦେଖ, ଏଡିଟା ବି ସାଙ୍ଗରେ ପାରାଲାଲ ଅଛି। ଦେଖ ଏଡିଟା, ଦେଖ ଏଡିଟା ପାରାଲାଲ ଥିଲା ଫାର୍ଷ୍ଟ କାହା ସହିତ? ବିସି ସହିତ। ଏଡିଟା ଏ ବିସି ସହିତ ପାରାଲାଲ ଥିଲା, ତାମାନେ ଏ ଛୋଟିଆ ଏ ବି ସହିତ ପାରାଲାଲ ହବ, ଅଫକୋର୍ସ ପାରାଲାଲ ହବ। ଲେଖିଦେବା। ତ implies that AD parallel ହେଇଗଲା କାହା ସହିତ ନା ବିଇ ସହିତ। ବକ୍ସ କରିଦେବ। ଓ ଆଉ ଇଏ ଏବିଟା ପାରାଲାଲ ତମେ ଅଙ୍କନ କରୁଛ କାହା ସାଙ୍ଗରେ? AB parallel DE। ଏଇଟା କ'ଣ କିରେ? ଅଙ୍କନ ହେଲା। ତ ଅତଏବ ଇଏ ଏ ଟୋଟାଲଟା ହେଇଗଲା ଗୋଟେ କ'ଣ ତାହେଲେ? ଏଇଟା ଗୋଟେ ହେଇଗଲା ABED ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। ଓକେ, ଏ ହେଇଗଲା ତମର ସାମାନ୍ତରିକ ଚିତ୍ର। ଆଚ୍ଛା ଶୁଣ, ସାମାନ୍ତରିକ ଚିତ୍ର ମାନେ ତମ ଫାର୍ଷ୍ଟ କାମ ହେଇଗଲା ଏଟାକୁ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିଦେଲ। ଗୋଟେ ଜିନିଷ ଦେଖ, ଆକୁ ଗୋଟେ ଲିଭେଇ ଦଉଛି, ଗୋଟେ ଜିନିଷ ଆରାମସେ ଆରାମସେ ବୁଝିବା। ଆଚ୍ଛା ମତେ ଗୋଟେ କଥା କୁହ, this this line parallel, ଇଏ ଗୋଟେ ଛେଦକ, ତା ମାନେ this angle ଯେତିକି this angle ସେତିକି ହବ। ଆରେ ଏତିକି ହବ ନା ହବନି? ଆରାମସେ ଏତିକି ହବ। ବୁଝିପାରୁଛ ନା ବୁଝିପାରୁନ? ଏଇଟା ତମେ ଜାଣିଛ, କାରଣ କ'ଣ ପାଇଁ କି ଏଇଟା ହେଇଯିବ କ'ଣ? ଅନୁରୂପ କୋଣ। ଆଚ୍ଛା ସେହା କରିବା, ଗୋଟେ ସେକେଣ୍ଡ ଟିକେ ଭାବ। ଏଟାକୁ ଇକ୍ୱାଲ୍ କଲେ କ'ଣଟା ମିଳିବ? ଏବେ ତ କିଛି ମିଳିବନି ନା। DE is equal to DC କରିବାକୁ ପଡ଼ିବ। ଠିକ ଅଛି। ଆମେ କ'ଣ କରିବା ନା, ଆମକୁ ତମ ପାଖରେ ଗିଭେନ୍ ଅଛି କ'ଣ? AD equal to BC, AD sorry AD parallel BC given ଅଛି, ଆଉ ଏବିଟା ଇକ୍ୱାଲ୍ ଅଛି ଡିସି ସାଙ୍ଗରେ। ଯେହେତୁ ଦେଖ ସାମାନ୍ତରିକ ଚିତ୍ର ହେଇଗଲା, ମତେ କହିଲ ସାମାନ୍ତରିକ ଚିତ୍ର ମାନେ ଏଇ ଯୋଉ ବାହୁଟା ଆମେ ଏଇଟାକୁ ଆମେ ଏଇଟା ଅଲରେଡି ଗିଭେନ୍ ଥିଲା। ଦେଖ ଏଇଟା ତ ଅଲରେଡି ଗିଭେନ୍ ଅଛି ଦିଟା ଇକ୍ୱାଲ୍ ବୋଲି। ଦେଖୁନା ଏଇଠି ଗିଭେନ୍ କରିନେ AB equal to CD ଏଇଠି କରିନେ ଦେଖୁନା। ଆଚ୍ଛା ଯଦି ଇଏ ଦିଟା ଇଏଟା ସାମାନ୍ତରିକ ଚିତ୍ର ହେଇଗଲା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ବି ସମାନ। ତ ସାମାନ୍ତରିକ ଚିତ୍ର ବିପରୀତ ବାହୁ ସମାନ ମାନେ ୟା ସାଙ୍ଗରେ ଇଏ ବି ସମାନ ହେଇଗଲା। ତାମାନେ AB is equal to D ଲେଖିଦେଇପାରିବି। AB is equal to DE। ବୁଝିପାରିଲା ନା ବୁଝିପାରିଲେନି? AB equal to DE। ଆଉ ଦତ୍ତ କ'ଣ ଅଛି? ଦତ୍ତ AB equal to D ଅଛି। ତ କିନ୍ତୁ ଲେଖିବ ଦତ୍ତ ଅଛି ଯେ, ଦତ୍ତ ଅଛି ଯେ, ଦତ୍ତରେ କ'ଣ AB equal to DC କି ଦତ୍ତ ଅଛି? AB is equal to DC ହେଲା। ତ ଇମ୍ପ୍ଲାଇଜ that ଏଇଟା କ'ଣ ହେଇଗଲା ନା ଇଏ ଡିଟା ଇଏ ଡିସି ସାଙ୍ଗରେ ସମାନ ହେଇଗଲା। ବୁଝିପାରିଲ ନା ନାହିଁ? ଆରେ ବୁଝିପାରିଲ ତ? D is equal to DC ହେଲା। ଇଏ ଇଏ ଇକ୍ୱାଲ ଥିଲେ, ଇଏ ଇଏ ଇକ୍ୱାଲ ହେଇଗଲେ, ତେଣୁ ଇଏ ଇଏ ଇକ୍ୱାଲ ହେଇଗଲେ। ଆଉ କ'ଣ ଏଥିରେ ବୁଝିବାର ଅଛି? ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ତେଣୁ ଲେଖିଦେବ DE is equal to DC। Clear? ଯଦି ଏଇ ଦୁଇଟା ଇକ୍ୱାଲ ହେଇଗଲେ, ତାମାନେ ଆଙ୍କ ସମ୍ମୁଖୀନ କୋଣ ବି ସମାନ। ତ କ'ଣ ଲେଖିବା ନା ଇମ୍ପ୍ଲାଇଜ that, ଏଇଠି ଲେଖିଦେଉଛି, ନହେଲେ ତଳେ, ଏଠି ତଳେ ଲେଖିଦେଉଛି ନା ଏଇଠି ଲେଖିଦେବା, ଏଇଠି ଲେଖୁଛି ଇମ୍ପ୍ଲାଇଜ that M କୋଣ DEC is equal to M କୋଣ, ମୁଁ ଗୁଡ଼ାଏ ଜିନିଷ ଲେଖିଦେଲି, ଚଳିବ କିଛି ନାହିଁ, DC clarify କରିଦେଉଛି ଅଧିକା। ଆଚ୍ଛା, ମୋତେ କୁହ, ଇଏ DEC ଏଉଠୁ ଏଉଠୁ ଏମିତି ଛୋଟିଆ DEC ଆଇଲା, DEC, ମୁଁ DEC ଲେଖିଦେଉଛି, ଏମ୍ କୋଣ DEC। ଏ ଯୋଉ DCE ଲେଖା ହେଇଛି, ଦେଖ, DCE ଲେଖିବା ଯାହା, ଏଉଠି ଏତେ ବାଟ ଗଲେ ବି ସେଇ ଆଙ୍ଗେଲ ନା ନାହିଁ? ତେଣୁ DCB ବି ଲେଖିଦେଲେ ତମର କିଛି ଅସୁବିଧା ଅଛି? DCE ଆଇଲେ ବି ଏ କୋଣ, DCB ବି ଆଇଲେ ବି ସେଇ ସି କୋଣ। ତେଣୁ ଏହା ଯାଇ ଲେଖିଦେଉଛି ଏମ୍ କୋଣ DCB। ଖତମ, ସରିଲା। ଆଚ୍ଛା, ମତେ କୁହ, ଇଏ AB ସାଙ୍ଗରେ ଡି ପାରାଲାଲ ଲେଖ ନା, ଲେଖିବ AB parallel D ହେଲା। ଇଏ ବିସିଟା ବି ଏଇଟା ଛେଦକ ନା ନାହିଁ କହିଲ? ବି ଛେଦକ ନା ନାହିଁ? BE ଏହାର ଏକ ପୁରା ସିମ୍ପଲ, ତମକୁ ଥରେ ପ୍ରାକ୍ଟିସ କରିବାକୁ ପଡ଼ିବ। ଏହାର ଛେଦକ। ତେଣୁ ଦେଖ, ଇଏ ଆଙ୍ଗେଲ ସହିତ ରୋ, ତମକୁ ଆଉ ଗୋଟେ କଲର କରିଦେଉଛି। ଏଇ ଆଙ୍ଗେଲ ସହିତ ଏଇଟା ଲିଭିଦେବା। ଏଇ ଆଙ୍ଗେଲ ଯୋଉଟା ଦେଖୁଛ, ଏଇ ଆଙ୍ଗେଲ ସହିତ ଯେହେତୁ ଇଏ ପାରାଲାଲ ହେଇଗଲେ, ଇଏ ପାରାଲାଲ ହେଇଗଲେ, ଏଇଟା ଛେଦକ ହେଇଗଲା। ତ ଏଇ ଆଙ୍ଗେଲ ସହିତ ଏଇ ଆଙ୍ଗେଲ ସମାନ ହବ ନା ହବନି? ସମାନ ହେଇଗଲା ନା? ତ ଆମେ ଲେଖିଦେବା କ'ଣ ନା ଏମ୍ କୋଣ ABE is equal to M କୋଣ DEC। ବୁଝିପାରିଲ ନା ବୁଝିପାରିଲ? ଏମ୍ କୋଣ ABE is equal to M କୋଣ DEC। ଏଟା ମନେକର ଦେଇଦିଅ ଇକ୍ୱେସନ୍ 1, ଏଟା ଦେଇଦିଅ ଇକ୍ୱେସନ୍ 2। ଲେଖା from equation 1 and 2, from equation 1 and 2, from equation 1 and 2। ଆଚ୍ଛା, ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ଆଉ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତେଣୁ this angle, this angle। ଆମେ ଏତେ କଥା କାହିଁ କରିବା? ଏଠି ଗଲାବେଳକୁ ତମ କନଫ୍ୟୁଜନ ଆସୁଛି ତମ ମାଇଣ୍ଡରେ। ତମେ ଡାଇରେକ୍ଟ ଏଇଠି ଦେଖ, ଏ ଦେଖ, ଏପଟେ DEC ଏଇଠି ଅଛି, ଦେଖ DEC, ଏଠି ବି ଦେଖ DEC ଅଛି। ତେଣୁ DCB ସାଙ୍ଗରେ କିଏ ସମାନ ହେଲା? AB। ଲେଖିଦିଅ ଏମ୍ କୋଣ ABE is equal to M କୋଣ DCB। ଛପାକ, ଖତମ, ବାସ୍ ହେଇଗଲା ଏତିକି। ଏ ବିଟା ହେଇଗଲା କାହା ସାଙ୍ଗରେ ସମାନ? ତମର DCB ସାଙ୍ଗେ ସମାନ ହେଇଗଲା। ଆଚ୍ଛା, ଏବେ ଆଉ ଗୋଟେ ଜିନିଷ କରିବା, ଲାଷ୍ଟ ଜିନିଷ ଖତମ କରିବା। ଦେଖ, ଆଚ୍ଛା ମତେ କୁହ, ଏଇଟା ପାରାଲାଲ ଲାଇନ୍, ଏଇଟା ଯଦି ଛେଦକ ହେଇଗଲା, ତ this ଆଉ this କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ ନା? ଇଏ ଯଦି ପାରାଲାଲ ହେଇଥାନ୍ତି, ଯଦି ଭିତରେ ଭିତରେ 180 ଡିଗ୍ରୀ। ଆଚ୍ଛା ଦେଖ, ଇଏ ଗୋଟେ ଲାଇନ୍ ଯାଇଛି ଏମିତି, ଇଏ ଗୋଟେ ଲାଇନ୍ ଯାଇଛି ଏମିତି। ଇଏ ଦେଖ, ଇଏ ଏଇଟା ଦେଖ, ଏଇଟା ଗୋଟେ ଛେଦକ। ତେଣୁ this angle ଆଉ this angle, ଇଏ ଦିଟାକ ମିଶିଲେ କେତେ ଡିଗ୍ରୀ ହେଇଯିବ? 180 ଡିଗ୍ରୀ। ଆରେ ବୁଝିପାରୁଛ ନା ବୁଝିପାରୁନ ରେ? ବୁଝିପାରୁଛ ତ? ଆଚ୍ଛା ଦେଖ, ତା ମାନେ this angle, ଗୋଟେ ସେକେଣ୍ଡ ରୁହ, ତା ମାନେ ଏଇ ଆଙ୍ଗେଲ, ଏ ଦେଖ, ଏଇ ଆଙ୍ଗେଲ, ଏଇ ଆଙ୍ଗେଲ ରେଡ୍ କରିଦେଉଛି, ନହେଲେ କନଫ୍ୟୁଜ ହେବନି। ହେଲା, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ, ଏ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ। ଏବେ ଲେଖିବା AD ଆଉ BC, AD ଆଉ BC ହେଉଛି ପାରାଲାଲ, ଆଉ AB ହେଉଛି ଛେଦକ। ଏଇଟା ଯୋଉ ABଟା ହେଉଛି କ'ଣ? ଛେଦକ। ବୁଝିପାରିଲ ନା ବୁଝିପାରିଲନି? ଲେଖିଦେବା, AD parallel BC ଓ AB ଏହାର ଛେଦକ। This implies that this କୋଣ and this କୋଣ ମିଶି 180 ଡିଗ୍ରୀ ଲେଖିଦେବା। ତ M କୋଣ DAB plus M କୋଣ ABC is equal to କେତେ ଡିଗ୍ରୀ? 180 ଡିଗ୍ରୀ। ତ ମୋତେ ଗୋଟେ କଥା କୁହ, DAB ଜାଗାରେ DAB ଲେଖିଦେବା, କାରଣ ଆମର ଏଇଠି କ'ଣ DAB, ସରି, BAC ଲେଖିଦେଇଛି ଏଠି, ସରି ସରି ସରି, ଏଠି BAD ଲେଖରେ। ଆବେ ଏ କୋଣ ସାଙ୍ଗରେ ଏ କୋଣ ମିଶିଲେ 180 ହେବ ନା ପ୍ରମାଣ ପରେ। ତେଣୁ BAD ଯାହା DAB ସେୟା। ତ ଆମର ଏଇଠି ଆମର ପ୍ରମାଣର ଦରକାର ନା, ତେଣୁ ମୁଁ ଏଇ କୋଣଟା ରଖିଲି ଏଠି। ABC ଦେଖ, ABE ଯାହା ABC ସେୟା ନୁହଁ? ଦେଖିଲ, ABE କୋଣ ଯାହା, ଏଇ କୋଣ ଯାହା ଏଇ ଯାକେ ଗଲେ ଯାହା, ସି କୋଣ ଯାହା ସି ଯାକେ ଗଲେ ସେୟା। ତେଣୁ ମୁଁ ABC ଜାଗାରେ ମୁଁ ଏଠି କ'ଣ ପକେଇ ପାରିବି କିରେ? ଏଇ ABC ଜାଗାରେ କ'ଣ ପକେଇ ପାରିବି? DCB। ଆରାମସେ ପକେଇ ଦିଅ, DCB is equal to 180 degree। ତ ହେଇଗଲା ତମର। ଅତଏବ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ। ଖତମ, ସରିଲା। Next question. Okay, ତ୍ରିଭୁଜ ଏବିସିର ଏମ୍ କୋଣ ଏର ସମଦ୍ୱିଖଣ୍ଡକ ତ୍ରିଭୁଜ ଏବିସିର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରେ। ଏପି ଓ ବିସିର ଛେଦବିନ୍ଦୁ ଡି ହେଲେ ପ୍ରମାଣ କରେ ଯେ ତ୍ରିଭୁଜ ଏବିଡି ତ୍ରିଭୁଜ ଏପିସି ସଦୃଶ ଅଟନ୍ତି। ସୁତରାଂ ଏବି ଗୁଣନ ଏସି, ବିଡି ଗୁଣନ ଡିସି, ଏଗୁଡ଼ା ସବୁ କରିବା, ପ୍ରମାଣ କରିବା। ଓକେ, ସିମ୍ପଲ ଜିନିଷ। ଆଚ୍ଛା ଦେଖ, ଏ ଏଟା ହେଲା ବି, ଏଟା ହେଲା ସି। ପରିବୃତ୍ତକୁ ଆଇଲେ ପି ବିନ୍ଦୁରେ ଛେଦ କରିଦେଲେ। ଏପି ଆଉ ବିସିର ଛେଦ ବିନ୍ଦୁର ନାଁ ହେଉଛି, ଏଇ ଯୋଉ ଛେଦ ବିନ୍ଦୁ ନାଁ ହେଉଛି କ'ଣ ନା ଡି। ହେଲେ ପ୍ରମାଣ କରେ ଯେ ଏହା ଏହା ବୋଲି ପ୍ରମାଣ କରିବା। ଓକେ, ଦତ୍ତ ଲେଖିଦେବା ଚାଲ। ତ୍ରିଭୁଜ ଏବିସି ରେ ଏପି ହେଉଛି କ'ଣ? ଏ କୋଣରେ ସମଦ୍ୱିଖଣ୍ଡ। ଦେଖ, ଏଟା ଆଙ୍ଗେଲ ବାଇସେକ୍ଟର, ମୁଁ ଚିହ୍ନ ଦେଇଦେଉଛି, ଜାଣିପାରିବି। ଲେଖିଦି, ମୁଁ ମୋର ମୋ ଭାଷା ଲେଖୁଛି। ଏପି ଏମ୍ କୋଣ BAC ର କୋଣ ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକ। ଓକେ, ତାପରେ କ'ଣ? ଏପି ବିସି ର ଛେଦବିନ୍ଦୁ ଡି ହେଲେ, ଡି ଫି ଦରକାର ନାହିଁ ଲେଖିବା। ପ୍ରାମାଣ୍ୟରେ କ'ଣ କରିବା ଆମେ? ସଦୃଶ କରିବା, ପୁଣି ଏଇଟା କରିବା। ଆଗ ସଦୃଶ ହେଲେ ଯାଇ ଏଇ ଜିନିଷଟା ହବ। ତେଣୁ ମୁଁ ଆଗକୁ ଲେଖିଦେଉଛି ଏଇଟା। ଆରେ କ'ଣ ଉଡ଼ି ପଳେଇଛି ଫାଳେ। BD into DC plus, କ୍ୱେଶ୍ଚିନ୍ଟା ଦେଖିବାକୁ ପଡ଼ିବ। BD into DC, geometry ବହି ତ ଗୋଟେ ଅଛି, ଗୋଟେ ସ୍କୋୟାର ଥିବ ବୋଧେ କାହାର। Circle chapter. BD into DC plus AD square। ହଁ, ୟେସ୍, ଏଠି AD square ଲେଖିଦିଅ। ଏଠି AD square, BD into DC plus AD square ଲେଖିଦିଅ। ଓକେ, ଠିକ୍ ଅଛି। ପ୍ରାମାଣ୍ୟରେ ଆମେ କ'ଣ କରିବା? ପ୍ରାମାଣ୍ୟ କରିବା AB into AC is equal to BD into DC plus AD square। Okay, ଚାଲ ପ୍ରମାଣ କରିବା। ଓକେ, ଦେଖ, ଯୋଉ ଯୋଉ ତ୍ରିଭୁଜ ଦୁଇଟା ଦେଇଛି ସଦୃଶ କରିବା ପାଇଁ, ସେଇ ସେଇ ତ୍ରିଭୁଜ ପୁରା ଡିଟୋ ସେଇ ସେଇ ତ୍ରିଭୁଜକୁ ଆମେ କ'ଣ କରିଦେବା? ଟାର୍ଗେଟ କରିଦେବା। ଏଠି ABD ଆଉ APC ଦେଇଛି, ଲେଖି ଆସିବା। ତ୍ରିଭୁଜ ABD ଓ ତ୍ରିଭୁଜ APC ମଧ୍ୟରେ, ଓକେ, ତ୍ରିଭୁଜ ABD ଆଉ APC ମଧ୍ୟରେ ଦେଖ, ଇଏ ତ୍ରିଭୁଜରେ ABD ଦେଖିପାରୁଛ? ଏଇଟା ଆଉ ଗୋଟେ କଲର କରୁଛି ରୁହ। ତ୍ରିଭୁଜ APC ଦେଖିପାରୁଛ? ଏଇ ଦୁଇଟା ତ୍ରିଭୁଜକୁ ଆମେ କ'ଣ କରିବା ନା ସଦୃଶ କରିବା। କ'ଣ କରିବା? ସଦୃଶ କରିବା। ଓକେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ହେଲା, ଯେତେବେଳେ ଏଇ ଦୁଇଟା ତ୍ରିଭୁଜ ଦେଇଛି, ଆଚ୍ଛା ଦେଖ, ଏଇ କୋଣଟା କ'ଣ ଦେଇଛି? ଏପିଟା ହେଉଛି ଆଙ୍ଗେଲ ବାଇସେକ୍ଟର। ତେଣୁ ମୋତେ ଗୋଟେ କଥା କୁହ, this angle equal to this angle, ଏଇଟା ତ ଗିଭେନ୍ ଅଛି ନା? ଓକେ, ଏଇ ଜିନିଷଟା ଗିଭେନ୍ ଅଛି। ଓକେ, ତାମାନେ ମୁଁ ଫାର୍ଷ୍ଟ ଡାଟାରେ ଲେଖିଦେଉଛି, ଇଏ ତ୍ରିଭୁଜର ଏ କୋଣ ସାଙ୍ଗରେ ଇଏ ଯୋଉ ଏପଟ ତ୍ରିଭୁଜର ଏ କୋଣ ସମାନ। ତେଣୁ BAD। ଆଉ ଗୋଟେ କାମ କରିଦଉ ନା, ନହେଲେ ଏକାଥରେ ତାପରେ ଲେଖିବା କ'ଣ ଅଛି, ହେଲା। ଆଉ ଗୋଟେ ଡାଟା ବାହାର କରିଦିଅ। ତେଣୁ ଆଉ ଗୋଟେ କଥା ଦେଖ, ରୁହ ମୋତେ ଗୋଟେ ସେକେଣ୍ଡ, ଆଉ ଥରେ ଚେଞ୍ଜ କରିବାକୁ ଦିଅ। ଏଇ କୋଣ ସାଙ୍ଗରେ ଇଏ ତ୍ରିଭୁଜର ଏଇ ଯୋଉ ରହିଛି ଆମର ABD, ମତେ ଗୋଟେ କଥା କୁହ, ଦେଖ ଏଇ ଚାପକୁ ସମସ୍ତେ ଦେଖିପାରୁଛ? ଏଇ ଚାପକୁ ଦିଟା ଚାପରେ ଖେଳ ଖତମ। ଏସି ଚାପ ଆଉ ବିପି ଚାପ ଦିଟା ଚାପରେ ସରିଯିବ ଖେଳ ଖତମ। ତମେମାନେ ଜାଣିଛ, ଯଦି ଗୋଟେ ସର୍କଲ କଲି, ସର୍କଲରେ ଇଏ ଗୋଟେ ଚାପ ହେଇ, ଇଏ ଗୋଟେ ଚାପ ହେଇ, ଏଇ ଚାପ ଉପରେ ଯେତେ ସବୁ ଆଙ୍ଗେଲ ଡ୍ର ହେଇଥିବ, ସମସ୍ତଙ୍କ ଦୈର୍ଘ୍ୟ କ'ଣ ହବ? ସମାନ। କାରଣ ଏକ ଚାପର ଅନ୍ତର୍ଲିଖିତ କୋଣ। ଏଠି ଡିଟୋ ସେଇଆ ହେଇଛି, ଆଉ କିଛି ବି ହେଇନି, ହେଲା। ଇଏ ଏସି ଗୋଟେ ଚାପ, ଏସି ଚାପ ଉପରେ ଦେଖ ଏ କୋଣ ବି ଅଛି, ଇଏ କୋଣ ବି ଅଛି। ଏସି ଚାପ ଉପରେ ଦେଖ ଇଏ କୋଣ ବି ଅଛି, ନାଇଁ? ଆରେ ଜାଣିପାରୁଛ? ଏସି ଚାପ ଉପରେ ଦେଖ ଏମିତି ଆଇଛି, ଏମିତି ଏ ଗୋଟେ ଚାପ, ଆଉ ଏମିତି କର୍ସରକୁ ଦେଖ ଇଏ ଗୋଟେ ଚାପ। ତେଣୁ ଇଏ ବି ସମାନ ହେଇଗଲା। ତେଣୁ ହେଇଗଲା ସମାନ। ଦେଖ, ତେଣୁ ଏତିକି ଏତିକି ମଧ୍ୟରେ ଫାର୍ଷ୍ଟ ଡାଟା ନେଇଯାଅ। ଫାର୍ଷ୍ଟ ଡାଟା ଇଏ ଏ ସାଙ୍ଗରେ ଏମିତି ଦେଖ, ABD APC। ତେଣୁ ଫାର୍ଷ୍ଟ ଲେଖିବା BAD is equal to M କୋଣ ଆର BAD ସାଙ୍ଗରେ ଆର କିଏ ହେଇଗଲା? PAC। ବଡ଼ ତ୍ରିଭୁଜ ନା, CAD ଲେଖିଦେବନି, ଇଏ ଛୋଟିଆକୁ ଇଏ ବଡ଼ ସାଙ୍ଗରେ କରୁଛ, PAC ଲେଖିଦେବ, ହେଲା। ଏମ୍ କୋଣ PAC। Okay, ତାପରେ ଇଏ ତ୍ରିଭୁଜରେ ଏଇ ୟେଲୋ ସାଙ୍ଗରେ ୟାର ୟେଲୋ ସମାନ, ଆ ନାଁ କ'ଣ? ABD। M କୋଣ ABD is equal to M କୋଣ ଆର ନାଁ କ'ଣ ହେଇଛି? APC। ଆର କ'ଣ ହେଇଗଲା ନା APC। କ'ଣ ପାଇଁ କି ଲେଖିବ ଯଦି ଲେଖିଦେବ, ଏକା ଚାପାନ୍ତ ଲିଖିତ କୋଣ। ଓକେ, ତ ଦିଟା ତ୍ରିଭୁଜ ତମର କ'ଣ ହେଇଗଲା? ଦିଟା ତ୍ରିଭୁଜ ହେଇଗଲା ତମର ଏବେ ସଦୃଶ। କୋକ ଲେଖିଦେବ ସଦୃଶ ହେଇଗଲା ମାନେ କରେସ୍ପଣ୍ଡିଂ ସାଇଡ୍ ରେସିଓ। ମୁଁ ସବୁ ଲେଖିବି, ହେଲା, ତମେ କନଫ୍ୟୁଜ ହବନି। ଏବେ ଭାଇ ମୁଁ କନଫ୍ୟୁଜ ହେଇଯାଏ ମନେକର, ମୁଁ ଭାବୁଛି ତମେ କନଫ୍ୟୁଜ ହେଇଯିବ। ତେଣୁ ତମେମାନେ ସବୁ ଲେଖିଦିଅ। ତାପରେ ଯେତିକି ଦରକାର ସେଟାକୁ ଆଉ ଗୋଟେ ଷ୍ଟେପ୍ କରିଦେବା। କ'ଣ ଅଛି? First second by first second, second third by second third, first third by first third କରିଦେଲି। ଓକେ, କରେସ୍ପଣ୍ଡିଂ ସାଇଡ୍ ରେସିଓ ସମାନ ହେଇଗଲା। ଓକେ, ଆମର କାମ ଖତମ। ଆମେ ଏବେ ଯିବା ଏଇଠି ଦେଖ, ତମର କୋଉ କୋଉ ଜିନିଷ ଦରକାର। ତମର କ'ଣ ଦରକାର ଦେଖିଲେ ରେ? ଏ ବିଷୟରେ କ'ଣ ଗୁଣା ହେବା ଦରକାର? ଏସି। ତେଣୁ ଏଇ ଯୋଉ ଜିନିଷଟା, ଏଇ ଜିନିଷ କୋଉଠି ଦରକାର ଅଛି ଦେଖ। ଏ ବି ତ ଏଠି ରହିଲା, ଏସି ତ ଏଠି ରହିଲା, ଏଇ ଦି ଜଣ ଗୁଣ ଦେଲେ ମୋର ମିଳିଯାଉଛି, ମିଳିଯାଉନି? ତ କ'ଣ ହବ? ମୋର ଏଇ ଜିନିଷ ଦରକାର ନାହିଁ, ତେଣୁ କାହିଁ ଫାଲତୁରେ ଲେଖିବି? ତାକୁ ଉଡ଼େଇଦେବା। ଉଡ଼େଇଦେବା ମାନେ କ'ଣ? ସିଏ ଥାଉ। ଆଉ ଗୋଟେ ଷ୍ଟେପ୍ରେ ଆମେ ଲେଖିଦେବା ଖାଲି କ'ଣ? AB by AP is equal to AD by AC ଲେଖିଦେବା। କ'ଣ ଅସୁବିଧା ଅଛି? ବୁଝିପାରିଲେ ନା ବୁଝିପାରିଲେନି? ଏବେ ଗୁଣି ଦିଅ, ଏ ବିରେ ଏସି ଗୁଣି ଦିଅ। କ'ଣ ହେଇଗଲା ନା ଏ ବି ଗୁଣନ ଏ ବି ଗୁଣନ AC is equal to AD ଗୁଣନ AP। ଆରେ ଗୁଣି ଦେଲି ନା ଗୁଣି ଦେଲି ନା? ଆଉ କିଛି କରିଛି କି ଏକ୍ସଟ୍ରା ଜିନିଷ କ'ଣ କରିଛି? ଖାଲି ଗୁଣି ଦେଲି। ତ ଏବେ କ'ଣ କରିବା ନା ଦେଖ, ଏ ବି ଗୁଣନ ଏସି ତ ଦରକାର ବାଁ ପଟେ। ଦେଖ ତ, ତା ଦେହରେ କିଛି ହାତ ଫାତ ମାରିବନି ତମେ, ହେଲା। ତ AB into AC is equal to AD into ଇଏ ଏପିଟାକୁ ଦେଖିଲ କିରେ? This plus this, ତାମାନେ ଏଡି ଯୁକ୍ତ ଡିପି ଲେଖିଦେବ। ଏପି ଜାଗାରେ ଏଡି ଯୁକ୍ତ ଡିପି, ତା ମାନେ ସରି, ଏତିକି ହେଇଗଲା। ତା ମାନେ ଲେଖିଦିଅ AB into AC is equal to AD ରେ ଏଡି ଗୁଣିଲେ କେତେ କିରେ? ଇଏ ଏଡି ରେ ଏଡି ଗୁଣିଲେ ଏଡି ର ସ୍କୋୟାର, ପ୍ଲସ୍ ଏଡି ରେ ଡିପି ଗୁଣିଦେଲେ କେତେ ହେଇଯିବ ନା ଏଡି ଗୁଣନ ଡିପି। ସରିଲା, ଆଦେହରେ କିଛି ହାତ ମାରିବା ଦରକାର ନାହିଁ। ଇକ୍ୱେସନ 1 ଦେଇଦିଅ। ଓକେ, ଆଉ ଗୋଟେ କଲର ଚେଞ୍ଜ କରୁଛି ତମେମାନେ କନଫ୍ୟୁଜ ନ ହେବା ପାଇଁ। ଆ କାମ ଖତମ, ସରିଲା। ବୁଝିପାରିଲ ନା ନାଇଁ କହିଲ? ମୁଁ ଟିକେ ଲିଭେଇ ଦଉଛି, ଏସବୁ ଲିଭେଇ ଦଉଛି, ତମେ କନଫ୍ୟୁଜ ଜମା ନ ହବ ସେଥିପାଇଁ ଲିଭେଇ ଦଉଛି ସବୁ ହେଲା। ଆଚ୍ଛା, ମୁଁ ତୁମକୁ କହିଥିଲି ଏସି ଚାପକୁ ନେଇକି ଗୋଟେ ଖେଳ ହେଇଗଲା। ଏବେ ବାକି ରହିଛି କିଏ? ବିପି ଚାପଟା। ଆରେ ବୁଝିପାରୁଛ ନା ବୁଝିପାରୁନ?
ବୁଝିପାରୁଛ ତ? ଆଚ୍ଛା, ଏବେ କ'ଣ କରିବା ଜାଣିଛ? ଇଏ ଛୋଟିଆ ଛୋଟିଆ ଦୁଇଟା ତ୍ରିଭୁଜକୁ ସଦୃଶ କରିଦେବା, this ତ୍ରିଭୁଜ ଆଣ୍ଡ this ତ୍ରିଭୁଜ। ବୁଝିପାରିଲ କାହାକୁ ସଦୃଶ କରିବି? ସେ ଗୋଟେ ଯାହା ଯାହା ଡାଟା ଦେଇଥିଲା ତାକୁ ସଦୃଶ କରିଦେଲି, ଆଉ ଏ ଏଇ ଏଇ ୟାକୁ ସଦୃଶ କରିଦେବି, ହେଇଯିବ ମୋର। ଏବେ ଲେଖିବା କ'ଣ? ଦେଖ, ସଦୃଶ କରିବା ପୂର୍ବରୁ ମୁଁ ତୁମକୁ ବାର ବାର କହିଛି, ପୁରା ଭର୍ଟେକ୍ସ ନେଇକି ସଦୃଶ କରିଦେବ, ତମକୁ ଇଜି ହେବ ଲେଖିବା ପାଇଁ। ମୁଁ ଗୋଟେ କାମ କର, ଏଇ ଯୋଉ ଆରି ଉପରେ, ଏଇ ଚାପ ଉପରେ କେଇଟା କୋଣ ଅବସ୍ଥିତ ଅଛି ଦେଖିଲ? ଦେଖ, ଏଇ କୋଣଟା ଅଛି, ଏଇ କୋଣଟା ଅଛି, ଆଉ ଏପଟରେ ଏ କୋଣ ଅଛି। ଏ କୋଣ ଏ କୋଣ ସାଙ୍ଗରେ ସମାନ ହେଇଗଲା। ତାପରେ ମୁଁ କହିବି ଇଏ କୋଣ ସାଙ୍ଗରେ ଇଏ କୋଣଟା ବି ସମାନ। କ'ଣ ପାଇଁ କି? ପ୍ରତିପ କୋଣ। ଅଲଗା ମାର୍କ କରିଦେବା କି ଅଲଗା କଲର? ଓକେ, ଗୋଟେ ସେକେଣ୍ଡ। ଇଏ କୋଣ ସାଙ୍ଗରେ ଇଏ କୋଣ ସମାନ କ'ଣ ପାଇଁ କି? ଇଏ ହେଲା ପ୍ରତିପ କୋଣ। ତା ମାନେ ସମାନ ହେଇଯାଇଥିବ ନା ନାହିଁ? ତା ମାନେ ଆ ସାଙ୍ଗରେ ଏଇ କୋଣଟା ସମାନ ହେଇଗଲା। କ'ଣ ଅଛି? ମୁଁ ଏବେ ଭର୍ଟେକ୍ସ ଅନୁସାରେ କରିଦେଉଛି, ହେଲା, ଲେଖିଦେଉଛି ତ୍ରିଭୁଜ। ତ ଲେଖିବା ତ୍ରିଭୁଜ ଏ ନା କ'ଣ? ଏ ଲେଖିବା ଫାଷ୍ଟ, ଏ ଲେଖିବା, ତାପରେ କ'ଣ ଲେଖିବା? ଏବିଡି। କି ଆକୁ ତମ ମନେ ଇଚ୍ଛା ଯାହା ଲେଖିପାରିବ, ଏଡିବି, ଏବିଡି ଯାହା। ମୁଁ ମନେକର ଏଡିବି ଲେଖିଦେଉଛି। କ'ଣ ଲେଖିଦେଉଛି? ତ୍ରିଭୁଜ ଏଡିବି। ଆକୁ ୟା ଅନୁସାରେ ଇଏ ତ୍ରିଭୁଜର ଏ ସାଙ୍ଗରେ ଇଏ ତ୍ରିଭୁଜର କୋଉ କୋଣ ସଦୃଶ? ସି ଲେଖ, ସି ଲେଖ। ଇଏ ତ୍ରିଭୁଜର ଡି କୋଣ ସହିତ ଏ ତ୍ରିଭୁଜର କୋଉଟା ସଦୃଶ? ଡି। ଡି ଡି ଲେଖ। ତମେ ଆଗୁଆ ମାଇଣ୍ଡରେ ଭାବିଦବ ତ, ତାପରେ ଲେଖିବ, ତମକୁ ଇଜି ହବ ନା। ସି ଡି ଆର ବି ସାଙ୍ଗରେ ଆର ପି। ତେଣୁ ଏତିକି ଏଇ ଦିଟା ତ୍ରିଭୁଜ ମଧ୍ୟରେ, ଓକେ, ତ ଏଇ ମଧ୍ୟରେ, ଏଇ ସି ଡି ପି ମଧ୍ୟରେ ଫାଷ୍ଟ ଲେଖିଦବ ବି ଏ ଡି ଲେଖିଚାଲ, BAD is equal to M କୋଣ। ଆ ନା କ'ଣ ହେଇଗଲା? ଏଠୁ ବି ର ଆରମ୍ଭ କରି ପି ର କରିବ, PCD, PCD। କାହିଁକି? ଇଏ ବି ସେଇ ଏକା ଚାପାନ୍ତ ଲିଖିତ କୋଣ, ଚାପର ଅନ୍ତର୍ଲିଖିତ କୋଣ। ତାପରେ ଆଉ ଗୋଟେ କ'ଣ? ଇଏ ପ୍ରତିପ କୋଣ ଦିଟା ସମାନ କରିଦିଅ। ADB is equal to CDP। ବୁଝିପାରୁଛ ତ? ADB is equal to CDP। କୋଉ କୋଣ କିରେ? ପ୍ରତିପ କୋଣ। ତ ଦିଟା ତ୍ରିଭୁଜ କ'ଣ ହେଇଗଲା କିରେ? ADB ସଦୃଶ ହେଇଗଲା CDP। କୋ ସଦୃଶ ହେଇଗଲା ମାନେ କରେସ୍ପଣ୍ଡିଂ ସାଇଡର ରେସିଓ ସମାନ। AD divided by AB is equal to D, sorry ରେ, AD divided by CD ନା, CD is equal to DB divided by DP is equal to AB divided by CP। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ପେନ୍ ଚେଞ୍ଜ କରୁଛି। CP। Okay, ତମେ ମାନେ ମତେ ଗୋଟେ କଥା କୁହ, ତମେ ମାନେ ମତେ ଗୋଟେ ଶୁଣ, ମୁଁ ତମକୁ କହୁଛି, ତମେ ଯେତେବେଳେ କୋଶ୍ଚିନ୍ ପ୍ରାକ୍ଟିସ କରିବ, ତମ ମାଇଣ୍ଡରେ କୋଶ୍ଚିନ୍ ଅଛି, ଏଇ ତମ ଏଇ ଭ୍ୟାଲୁଟା ଏଡି ସ୍କୋୟାର ଦରକାର। ଦେଖ, ଏଇ କୋଶ୍ଚିନ୍ ଏଡି ସ୍କୋୟାର ଅଛି, ତମର ଖାଲି ଏଇ ଭ୍ୟାଲୁଟା ଦରକାର। ଏଇ ଯୋଉ ଭ୍ୟାଲୁଟା ନାହିଁ, ଏଇ ଯୋଉ ଭ୍ୟାଲୁଟା, ଏଇ ଭ୍ୟାଲୁଟା ଏକ୍ସଟ୍ରା ନାହିଁ, ତ ଏଇ ଭ୍ୟାଲୁଟାକୁ ସବଷ୍ଟିଟ୍ୟୁଟ ଏଡି ଗୁଣନ ଡିପି। ତମେ ଦେଖିବ ଏଡି ଗୁଣନ ଡିପି କୋଉଠି ଗୁଣିଲେ ହଉଛି। ଦେଖିଲ, ଏଠି ରହିଲା ଏଡି, ଏଠି ରହିଲା ଡିପି, ଏଇ ଦିଟା ଗୁଣିଲେ ଏଡି ଡିପି ଅଛି। ଇଏ ତମର ଦରକାର କି? ଦରକାର ନାହିଁ ନା? ଆରେ ଦରକାର ନାହିଁ ନା? ତେଣୁ ଆକୁ ଆଉଥରେ ଇକ୍ୱାଲ ଲେଖିଦିଅ ଏଇଠି। ତ implies that AD by CD is equal to DB by DP। ତ ଗୁଣି ଦିଅ, AD ରେ DP କି ଗୁଣ is equal to CD ଗୁଣନ DB ଯାହା BD ସେୟା BD। ଏଇଟା ହେଲା ଇକ୍ୱେସନ 2। ଏବେ କ'ଣ କରିବା ନା ସବଷ୍ଟିଚ୍ୟୁଟ୍ କରିବା। Substitute equation 2 in 1 substitute କରିବା ନା ନାଇଁ? ତ ଇକ୍ୱେସନ 2ଟା କ'ଣ ଲେଖା ହେଇଥିଲା? ଇକ୍ୱେସନ 2ଟା କ'ଣ ଅଛି? AB ଗୁଣନ AC is equal to AD square ଯୁକ୍ତ AD ଗୁଣନ DP ନା? ଇଏ AD ଗୁଣନ DP ଜାଗାରେ, ଏଇ ଯୋଉ AD ଗୁଣନ DP ଜାଗାରେ ଦେଖ, AD ଗୁଣନ DP ଆରି ଜାଗାରେ ଆମେ କେତେ ପ୍ରୁଭ କରିପାରିବା? CD ଗୁଣନ BD ହେଲା, ବା BD ଗୁଣନ DC, ଯାହା ଲେଖୁଛ ଲେଖ। BD ଗୁଣନ DC question ଅନୁସାରେ ମୁଁ କରିଦେଲି। ହେଇଗଲା ତମର ପ୍ରମାଣରେ ହେଇଗଲା ତ ପ୍ରୁଭଡ, ଖତମ। ସିମ୍ପଲ ଜିନିଷ। ଦିଟା ଯୋଉ ତ୍ରିଭୁଜ ଡାଟା, ଯୋଉ ଦିଟା ତ୍ରିଭୁଜ ଦେଇ, ସେଇ ଦିଟା ତ୍ରିଭୁଜକୁ ଫାଷ୍ଟ ସଦୃଶ କରିଦେଲ, ତାପରେ ଇଏ ତ୍ରିଭୁଜ ଏ ତ୍ରିଭୁଜ ସଦୃଶ କରିଦେଲ, ଖାଲି ଦିଟା ଚାପ ମନେ ରଖିଦବ, ସରିଲା, ଖତମ। ଦି ତିନି ଥର ପ୍ରାକ୍ଟିସ କରିଦବ ଆଉ ହେଲା। ଯେତିକି ଚାରିଟା ଡିଡକ୍ସନ କରିଲେ ବହୁତ ଭଲସେ ଚାରି ପାଞ୍ଚ ଥର କର, ବହୁତ କମ ଟାଇମ୍ ଅଛି। ଯେତେବେଳେ ଟାଇମ୍ ପାଇବ ଚାରିଟା ଡିଡକ୍ସନ କରିବ, ଯେତେବେଳେ ଟାଇମ୍। ଯଦି ଡିଡକ୍ସନ 5 ମାର୍କ ନ କାଟିବାକୁ ଚାହୁଁଛ, ଏକ୍ସଟ୍ରା ଡିଡକ୍ସନ ଏଗୁଡ଼ା ସବୁ। ଓକେ, ବୁଝିପାରିଲ ତ? Okay, thank you.